ଇଏ ନମସ୍କାର। ଏ ଯୋଉ ଘରଟି ଆପଣମାନେ ଦେଖୁଛନ୍ତି, ଆ ଭିତରେ ସବୁ ମାନବ ସଦୃଶ ଅମଣିଷ ଗୁଡା ଅଛନ୍ତି, ଯୋଉମାନଙ୍କର ଚାଲି ଚଳଣ, ବ୍ୟବହାର, ଲକ୍ଷଣକୁ ଲକ୍ଷ୍ୟ କରି ଏ କାହାଣୀର ନିର୍ମାତା ତାଙ୍କୁ ହୋଲସେଲ ବୁନିଆଦୀ ଭଳି ଏକ ମର୍ମାହତ ନାମରେ ଅନ୍ତର୍ଭୁକ୍ତ କରିଛନ୍ତି। ଇଏ ପରିବାର ଯିଏ ମୁଖ୍ୟ ଲିଙ୍ଗ, ମୋଟା ଲିଙ୍ଗ ତ ଆଜ୍ଞା ମହଙ୍ଗା ଜେନା। ତାଙ୍କର ବି ପତଳା ହେଇ ଗୋଟେ ପତ୍ନୀ ଅଛନ୍ତି, ଯାହାଙ୍କ ନାଁ ହଉଛି MRP Jena. ଘରେ ବି ତିନିଟା ପିଲା ଛୁଆ ଅଛନ୍ତି। ପ୍ରଥମଟା ହେଲା ଶସ୍ତା, କି ଦାନ୍ତ। ଇଏ ହଉଛି ଆମର ସୁନ୍ଦର, ମଲା ଟିଭି ହେଇଛି କି ଆଉ। ଇଏ ତ ଆମର ମଜବୁତ। ଆଉ ତିନିଟାକୁ ମିଶେଇଲା ପରେ ଶସ୍ତା, ସୁନ୍ଦର, ମଜବୁତ। ମାନେ କାହାଣୀର ନିର୍ମାତା କହିବା ଅନୁସାରେ ଟୋଟାଲ ପରିବାରଟା ଗୋଟେ ହୋଲସେଲ ଦୋକାନ ଉପରେ ନିର୍ଭର କରୁଛି।
ଧରା ପଡ଼ିଲା ପରକ୍ରିୟା ପ୍ରୀତି। ସ୍ୱାମୀ କହିଲା, ତାକୁ ଦଉଛୁ ମାନେ ମେତେ ଦେ। ଆଇଁ, ଇଏ କଣ ଶଳା ସ୍ୱାମୀଟା ହିଁ ମାଗୁଛି, ଆଉ କଣ ଦଉନାହାନ୍ତି? ଏଇ ଭିତରୁ ଉଠିଲା ଝଗଡ଼ା, ମରାମରି, ସ୍ତ୍ରୀ କାଟିଦେଲା ସ୍ୱାମୀଙ୍କ ତଳକିଆରେ। ଏ ଭଗବାନ, ରିଏଲାଇଜ ହେଉଛି, ରିଏଲାଇଜ ହେଉଛି, ରିଏଲାଇଜ ହେଉଛି। ଇଏ ବୁଝିଲ MRP, ଇଏ ଯୋଉ ଘଟଣାକୁ ହଁ ତମର ଯୋଉ କଟଣା ବିଷୟବସ୍ତୁଟା କାହିଁ ଟିକେ ନିଜର ନିଜର ଲାଗୁଛି। ତାପରେ MRP ଗୋଟେ କଥା, ଗୋଟେ ସ୍ତ୍ରୀଟା ହେଇକି ସ୍ୱାମୀ ଉପରେ ଏମିତି କରିବାଟା କଣ ଠିକ?
ନାଇଁ, ସେ କରିଛି, ଠିକ କରିଛି, କିନ୍ତୁ ସିନ୍ଟା ଟିକେ କମ୍ପୋଜ କରିପାରିଲାନି।
କମ୍ପୋଜ କରିପାରିଲାନି ମାନେ?
ମାନେ ସେ ଯୋଉ ଡାଇରେକ୍ଟ ଯୋଉ କାଟି ଦେଇଛି, ମତେ କାହିଁ ଟିକେ ବାଗ ଲାଗିଲାନି।
ତମକୁ ବାଗ ଲାଗିଲାନି? ଆଁ, ଆଚ୍ଛା, ଯଦି MRP ଯଦି ତମେ ତା ବଦଳରେ ହେଇଥାନ୍ତ, ଗୋଟେ କଣ କରିଥାନ୍ତେ ଗୋଟେ ଯାହାହେଲେ ବି?
ମୁଁ ଶୁଣିବ, ମୁଁ ସେଇ ଜାଗାରେ ପ୍ରଥମେ ଗୋଟେ ଶୁଖୁଆ ବାନ୍ଧିଥାନ୍ତି, ତାପରେ ବିଲେଇ ଦି ଚାରିଟା ଛାଡ଼ି ଦେଇଥାନ୍ତି, ଆଉ ସିଏ ତାକୁ ଯୋଉ ଝୁଣି ଝାଣି ଖାଇଥାନ୍ତେ, ସେଇଟା ଲାଗିଥାନ୍ତା ରିଏଲାଇଜ।
ହଁ। ହଁ, କେଡ଼େ ବଡ଼ ରିଏଲାଇଜ! ଏମିତି ମାନେ ଶ୍ରେଷ୍ଠ, ମାନେ ଏମିତି ସ୍ତ୍ରୀଟେ ପାଇକି ମୁଁ ଆଗରେ ଆକ୍ଚୁଆଲି ସୌଭାଗ୍ୟ, ମୁଁ ବୁଝିପାରିଲ? ଏଇ ଅନେଇଲ MRP, ଗୋଟେ ଖରାପ ଲାଗୁନି? ଅୟୋ, ତମେ ବା ଗୋଟେ ଘରର ବୋହୂ, ତମେ ପାଣି ଟୋପାଇ ଦେଲେ 14 ପୁରୁଷ ପାଣି ପାଇବେ। ସେପଟେ 14 ପୁରୁଷ ଉପାସରେ ପଡିଛନ୍ତି, ତମ ପାଣି ଯାଇକି ଦାଣ୍ଡରେ ମାରୁଛ। ତାପରେ ବି ଯଦି ସ୍ୱାମୀଟା ଦେଖୁ ଦେଖୁ ଦେଖିଦେଲା, ମାଗୁ ମାଗୁ ମାଗିଦେଲା, ତା ବୋଲି କଣ ମିଟୁ ମିଥୁନ ରାଇମୋହନ ହେଇଗଲା?
ଦେଖ, ଭୁଲ ହଉଛି ଦୁଇ ଅକ୍ଷର ଶବ୍ଦ, ଯୋଉଟାକି ନିଶବ୍ଦ ରାତିରେ କଲେ ଧରା ନ ପଡ଼ିବାର ଚାନ୍ସେସ୍ 99% ରହୁଛି। ଯଦି ସିଏ କରୁ କରୁ କରିଦେଇଛନ୍ତି, ତମେ ଯଦି ଧରୁ ଧରୁ ଧରି ଦେଇଛ, ତାହେଲେ କ'ଣ ଏମିତି ତୁଣ୍ଡ ଖୋଲିକି ମାଗିବ?
ହଁ, କଥା ଆଲୋ, ସିଏ ତ ଖାଲି ମାଗିଲା, ମୁଁ ହେଇଥିଲି ହାତ ଯୋଡ଼ା ପୁରେଇ ଦେଇଥାନ୍ତି। ତାଙ୍କୁ ଦେଲା ବେଳକୁ ମନ ଉଛନ, ଆମକୁ ଦେଲା ବେଳକୁ ରାଜି ହଉନ।
କେମିତି ରାଜି ହବ?
କାହିଁ ରାଜି ହଉନ?
ଦେଖ, କଥାରେ ଅଛି ପରା, ଯଦି କୋଉଠି ଆମର ଅସୁବିଧା ରହୁଛି ସେଇଠି ଆମେ ସୁବିଧା ଖୋଜୁଛେ।
ହଁ, ହୁଁ,
ଠିକ ସେମିତି ତା ସ୍ୱାମୀ ପାଖରେ କିଛି ଗୋଟେ କମି ଥିବ, ସେଇଥିପାଇଁ ସେ ତାର ସୁବିଧା ଖୋଲିଲା। ଆଉ
ଆଲୋ କମିଥିବ ବୋଲି କଣ ଦାଣ୍ଡରେ?
ଦାଣ୍ଡରେ ହଉ କି
ଥାଉ ଥାଉ ଥାଉ, ମୁଁ ବୁଝିଗଲି, ବୁଝିଗଲି। ଦେଖିଲ, ଦେଖ କୋଉ ଭଳିଆ ଇଏ ସ୍ତ୍ରୀ, ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକି ଇଏ ସପୋର୍ଟ କରୁଛି। କଥାରେ ପରା ଅଛି, ନିଜ ବିଷୟ ଘର କଥା, ବ୍ଲାଉଜ ତଳେ ହୃଦୟ କଥା। ଗୋଟେ କଥା ମତେ MRP କହ ଯେ ମୁଁ ତ ସ୍ୱାମୀ ନା ନାଇଁ? ମୁଁ ତ ସ୍ୱାମୀ। ଯଦି ମୁଁ ତ ସ୍ୱାମୀ କିଛି ଗୋଟେ ମାନେ ଗୋଟେ କିଛି ଭୁଲ କରିଦେଲି, ତା ବୋଲି ତୁ ମତେ ଭୁଲଟାକୁ ଜଣେଇବୁ ନା ପେଣ୍ଟ ସାର୍ଟ ଖୋଲିକି ଯାଇକି ଦାଣ୍ଡରେ ନାଚିବୁ?
କଣ ସେ ଦାଣ୍ଡରେ ନାଚିଛି?
ଆଉ କଣ ନାଚିଲେନି?
କଣ ତମେ ଦେଖିଥିଲ? ସେ ନାଚିଲା ବେଳେ ଦେଖିଥିଲ?
ଦେଖିଥିଲ ମାନେ? ଆଲୋ ଦେଖିବି କଣ ହେଇବା, ପେପରରେ ଗୋଟା ଗୋଟା କରିକି ଲେଖା ହେଇଛି, ହେଇ ସ୍ତ୍ରୀ କାଟିଦେଲେ ସ୍ୱାମୀଙ୍କର ମୁଁ ପୁରା ଚଡ଼କିନି ଉଡେଇ ଦେଲା, ଆଉ କିଛି ନାହିଁ। ଆଉ 3 ଦିନ ପରେ ସେ ଖଣ୍ଡଗିରି ଠିଆ ହବ, ତାର ଯୋଉ ଭଳିଆ ପରିସ୍ଥିତି।
ତମେ କଣ ସେ ପୁଅ ସପୋର୍ଟ ବେଶୀ ନଉଛ?
ପୁଅ କି କଥା, ପୁଅ ସପୋର୍ଟ ନେବି? ଚାଲ, ସ୍ତ୍ରୀଟା ଅନ୍ୟ ପୁରୁଷ ସହିତ ଥିଲା ମାନେ ଆ ଘର ଭାଙ୍ଗୁଥିଲା, ସେ ନୂଆ ନୂଆ ଗୋଟେ ଘର ବସଉଥିଲା, ସେଇ ଯୋଗୁ ସେ କହିଲା ବୋଲି ତମେ କାଟିଦେବ, ଏଇଟା କଣ ଖରାପ କଥା ନୁହେଁ? ଏଇଟା ମତେ କହିଲୁ। ଏଗୁଡ଼ାକ ତୁ ଯୋଉ ମାଇକିରେ ଅବାନ୍ତର ଯୁକ୍ତି, ମତେ ଏଗୁଡ଼ା ପସନ୍ଦ ନୁହେଁ।
ମୁଁ ଯୁକ୍ତି କରୁଛି ନା ତମେ ଯୁକ୍ତି କରୁଛ?
ଆଉ କିଏ? ମୁଁ ଇଚ୍ଛା ହଉଛି ପେପର ଫେପର ଫୋପାଡ଼ି ଦେଇ ମୁଁ।
ମତେ ବି ଇଚ୍ଛା ହଉଛି ମାଛ ଫୋପାଡ଼ି ଦେବି।
ମାନେ ମୁଁ ମାଛ ଦେଇଛି ଆଣିକି, ଶସ୍ତା ସୁନ୍ଦର ମୋର ପିଲା ତିନିଟା ମଝଉତୁ ଖାଇକି ଯିବେ ବୋଲି ମାଛ ମୁଁ ଦେଇଛି, ତୁ ମୋ ଉପରୁ ଫୋପାଡ଼ି ଦଉ, ତୋର ଏଇଟା ସାହସ? ଆଁ, କାହା ଘର ଝିଅ ବା ତୁ?
ନାଇଁ, ତମେ ତ ଯାହା କହିବ ଠିକ କହିବ, ଆଉ ମୁଁ ତ କହି ଭୁଲ କହିବ।
ମାନେ ନା ଶୁଣ, ଦେଖ, ମୁଁ ମୋର କାମ ସାରିକି ଆଇଲି, ତତେ ମାଛଟା ଓଳେଇବାକୁ ଦେଲି, ତୁ ତୋର ମାଛ ଓଳେଇକି ପିଲାମାନଙ୍କୁ ଦବୁ, ମତେ ଦବୁ, ମୁଁ ମୋର ଖାଇଦେଇ କାମକୁ ଯିବି।
ଆଉ
ଅବାନ୍ତର ଯୁକ୍ତି କରିବା କଥା ମତେ କହିବୁନି।
ଦେଖ, ଅଧିକା କହିବ ତମର ବି କାଟିଦେବି।
ମତେ ଏ ଭଗବାନ, ସିଆଡ଼େ ସେପଟେ ସିଏ ଲିଙ୍ଗ କାଟିଛି, ଇଏ କହିଲାଣି ମତେ କାଟିବ। ଅନଉନୁ ଝିଅ, ତୋ ଭଳିଆ ସ୍ତ୍ରୀ ଲୋକଙ୍କୁ ସବା ଖାଲି ନା ମୁଣ୍ଡ ଖରାପ କରନା, କହୁଛି ବାଡେଇକି ଛିନଛତ୍ର କରିଦେବି ତତେ କେନେ।
ଆଉ ତ ବାବା।
ମିଠେ କଥା ସୁନା ହେଲି ରେ।
ନା, ଏ ଦୃଶ୍ୟକୁ ଦେଖିଲା ପରେ ମତେ ଲାଗୁଛି ଏ ଘରର ଶାନ୍ତିକୁ ଗଣଦୁଷ୍କର୍ମ କରିଦେଇଛି। କାଇଁ ଶାନ୍ତି ତ ମତେ ଦେଖାଯାଉନି ତମମାନଙ୍କ ଭିତରେ। ଏଇଥିପାଇଁ କଥାରେ ଅଛି, ଯୋଦ୍ଧାର ବଳ କାନ୍ଧରେ, ଏପଟେ ଇଜ୍ଜତ ଗୋଟେ ଦାଣ୍ଡରେ। କଣ ହେଇଛି କଣ?
ନିଜେ ତ କହୁଛୁ ଦାଣ୍ଡରେ ଗଡୁଛି ବୋଲି, ଦାଣ୍ଡରେ ଠିଆ ହେଇକି କେମିତି କହୁଛୁ ଯେ?
କଣ ହେଇଛି?
କଣ ଆଉ ହବ, ମତେ କଣ ପଚାରୁଛୁ? ତାକେ ପଚାରେ।
ବୋହୂ ପିଲା ଟିକେ ଓଢ଼ଣାଟା ଦେଲ, ପଚାରିବି ତ। ଦେଢ଼ଶୁର ହେବେ ନା। କଣ ହେଇଛି?
ନନା, ତାଙ୍କର କିଏ କାଟି ଦେଇଛି।
ଲୁଗା?
ନାଇଁ, ତା ଭିତରଟା।
ସିପନ?
ନାଇଁ, ତାଠୁ ଟିକେ ତଳୁ।
ମନ?
ତାଠୁ ହାତ ଲମ୍ବା ତଳୁ।
ନା ନା, ଆଉ ତଳକୁ ଯାଇ ହବନି, କାରଣ ସେ ଚାନ୍ଦିପୁର ମିସାଇଲ ଭଣ୍ଡାରଟା ଅଛି ତ, ସେଠିକି ଆଉ ଯାଇ ହବନି।
ହଁ, ସେଇ ମିସାଇଲ ଭଣ୍ଡାରଟାକୁ ୟାଙ୍କର କିଏ କାଟି ଦେଇଛି।
ଭାରତର କେତେ ବଡ ଲସ୍।
ନା ନା, ନାଇଁ ରେ, ଭାରତର ଜମା ଲସ୍ ହେଇନି ମ, ଲସ୍ ଟା ମୋର ହେଇଛି। ମିସାଇଲଟା କାର କଟି ନାହିଁ, ମିସାଇଲଟା ସିଧା ଆସି ମୋ ଗାଣ୍ଡରେ ପଶି ଯାଇଛି।
କି ଯନ୍ତ୍ରଣା! ସେଠି ଟିକେ ଶୋଇଲା ବେଳକୁ ପଞ୍ଚଣା ମାରିକି ଶୋଇବ ହେଲା, ଯନ୍ତ୍ରଣା ଜୋର ହଉଥିବ।
ବୁଝିଲ ନନା?
ବୋ ପିଲା, ଓଢ଼ଣାଟା ଦେଇକି।
ତମେ ସେପଟେ, ମୁଁ ଏପଟେ।
ହଁ, କୁହ।
ବୁଝିଲ ନନା, ସାମାନ୍ୟ ଖବର ପାଇଁ ଘରେ ଜଭର କଳି। ସିଏ ତାଙ୍କର କଟାକଟି ହେଇଛନ୍ତି, ଇଏ ତାଙ୍କ କଥାରେ ପଡିକି ପୁରା ଛିଣ୍ଡେଇ ଦବା ପରିସ୍ଥିତି। ଦେଖ, ଭୁଲଟା ସ୍ତ୍ରୀର ଅଛି, ସ୍ୱାମୀର ଅଛି, ମୁଁ ମାନୁଛି। ହଁ, ଇଏ କିନ୍ତୁ ସେତିକି ବେଳୁ ଚଲେଇଛନ୍ତି ଭୁଲଟା ସ୍ତ୍ରୀର, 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 ସତ ଯେମିତି ସତ୍ୟ ପୁରୁଷ ଉଦ୍ଧବ।
ଓହୋ, ଆରେ ଏଇ କଥାକୁ ଗଣ୍ଠି ମାରିଛ ଛେଳି କଥାକୁ, ଛି, ଫିଟା ତାଙ୍କୁ ବାସନା ହଉଛି। ଆଁ, ମୁଁ ଦେଖୁଛି ସବୁ ଯାକ ଭୁଲ ତୋର ରହୁଛି, କାରଣ ବୋହୂ ପିଲା ଆମର ବଢିଆ ଲୋକ, ସେ ଭାରି ସ୍ନେହୀ ଲୋକ, ଭାରି ପ୍ରେମୀ ଲୋକ, ସାଙ୍ଗେ ସାଙ୍ଗେ ଦବା ଲୋକ। ଏବେ ତାଙ୍କ ବିଷୟରେ କଣ ଏମିତି କଥାବାର୍ତ୍ତା? ତୋର ଜାଣିବା ଦରକାର, ବୋହୂ ପିଲା ଗୋଟେ ଘରର ବୋହୂ, ଗୋଟେ କୂଳର ବଧୂ, ସେ 14 ପୁରୁଷରେ ପାଣି ଦେବେ, ସକାଳ ସନ୍ଧ୍ୟାରେ ଧୂପ ଦେବେ, ସେ କାମ ସାରି ପୁଣି ତେତେ ଦେବେ, କେତେ କଥା କରିବେ। ବୋହୂ ପିଲା, ତମେ ଭିତରକୁ ଯାଅ।
ପଳେଇବି?
ଭିତରକୁ ଯାଅ।
ଯା, ପଳଉଛି କଣ? କଣ ଗୁଆ ନିମନ୍ତ୍ରଣ ଦିଆ ନା କଣ?
ଯାଉଛି।
ଗୋଟେ ଥର କହିଲେ
ବୋହୂ ପିଲା ଭଳିଆ ଲୋକ, ହଁ, ଏଇଟା ଛତର ଖାଇ ମୁଁ କେବେ ଭାବିନଥିଲି।
ଲାଇଫ ବେକାର।
ଛି, ଏମିତିଆ କଣ ମାଗିନା ପିଲାଟା ମ, ଏ ଅତି ବାଜେ। ଅନେଇଲୁ, ଯେମିତି କଥାରେ ଅଛି, ଘର ପାଇଁ ଚାକର, ଚୋର ପାଇଁ କୁକୁର ନିହାତି ଦରକାର, ସେମିତି ପ୍ରତ୍ୟେକଟି ସ୍ୱାମୀର ସ୍ତ୍ରୀର ଟିକେ ନିହାତି ଦରକାର ସ୍ନେହ, ମମତା ଏତା।
ସେଇଆ ତ, ଆଉ କଣ?
ଇଏ କିନ୍ତୁ ଆମର ଦରକାର ନାହିଁ, କାରଣ ଆମର ଦରକାର ଘର ବାଲି। ଏଇଟା ବାର ବୋଲି ଛତରିଟା। ଅନେଇଲୁ, ଗୋଟେ କାମ କରେ, ଯଥା ଶୀଘ୍ର ଆକୁ ଡିଭୋର୍ସ ଦେ। ଭାବିଦେବୁ ତୋ ଜୀବନରେ ଗୋଟେ ଇନସଫିସିଏଣ୍ଟ ବାଲାନ୍ସର ମେସେଜ ଆସିଥିଲା, ତାକୁ ମୁଁ ଡିଲିଟ୍ କରିଦେଇ।
ନାଇଁ ନାଇଁ, ଯାଇ କଦା ପଡିବ।
କରିଦେ, କରିଦେ, କରିଦେ।
ଏଇଭଳିଆ ଲଙ୍ଗୁଳି ଝିଅଙ୍କୁ ବାହାଇକି ମଣିଷ ଜୀବନ ବର୍ବାଦ ହେଇଗଲା।
ବର୍ବାଦ।
ଯେତିକି କାଦୁଅ ଗଲି ଗୋଡ଼ ଧୋଇଲି, ଆଉ ଯିବାର ନାହିଁ।
ଆଉ କଣ ଲାଗି ଛାଡ, ଆଗରେ ଦେଇଦେବା।
ନାଇଁ, ସେ ଛାଡ, ସେରା କଣ କହିବି ଆଉ, ଜୀବନ ତ ଗୋଟେ ଭୁଲ କରିଛି ବାହାଇକି। ଆଉ
ତୁ କେତେ ବଢିଆ ପିଲା କହିଲୁ। ହଁ, ତୁ କଥା କଥାରେ ଘରେ ପଶିବା ପିଲା, ମାନେ ଘରେ ସମସ୍ତଙ୍କ ଅସୁବିଧା ସୁବିଧା ଠିଆ ହେବା ପିଲା, କାନ୍ଧ ଦେବା ପିଲା, ମୁଣ୍ଡ ଦେବା ପିଲା, ଘରେ ତାଙ୍କ ପାରିକି ଶୋଇପଡ଼ିବା ପିଲା, କେତେ ବଢିଆ।
ଦେଖୁନୁ, ମୋ ଭଳିଆ ଲୋକକୁ ତିନି ତିନିଟା ପିଲା ପାଠ ସାଠ ପଢେଇକି ଇଏ କରୁଛି, ଘର
ଛି। ଆଉ ଶସ୍ତା ସୁନ୍ଦର ମଜବୁତ ମୋର ଗୋଟେ ପୁତୁରା ରାଗ ଏ ଛି।
ଛାଡ ଛାଡ, କଣ କହିବି?
ନା। ଏଟା ଭଲ ଲୋକ ନୁହଁ।
ଆଉ ନନା, ତମେ ଏଠି କଣ କରୁଛ ଯେ? ସିଆଡ଼େ ଗାଁଟା ଯାକ ମିଟିଂ ବସିଲାଣି।
ଆରେ ମୁଁ ତ ସେଇଥିପାଇଁ ଏଠିକି ଆଇଛି, ଟିକେ ବାଜିଗଲି ଆସୁ ଆସୁ ଆଉ।
ନନା ଚାଲ, ମୁଁ ଗାମୁଛା ହଁ, ଚାଲ ଚାଲ ଚାଲ।
ହଉ, ତମେ ଆସ, ମୁଁ ଯାଉଛି। ଆଁ।
ଶୀଘ୍ର ହେଲା, ଘର ଭାଙ୍ଗିବନି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି, ଆଖି ପିଛୁଳା କେତେ ଘର ଭାଙ୍ଗିଦେବି।
ଚାଲ ଚାଲ।
ହଁ, ଚାଲ। ହଉ, କଣ ହେଲା ଟିକେ କହିଲ, କଣ ହେଇଛି?
ଆଚ୍ଛା ବେପାରୀ ବାବୁ, ମୋ ବାପା ଯେହେତୁ ନାହାନ୍ତି, ମୁଁ ଭାଇ ହିସାବରେ ମୋ ଭଉଣୀର ବାହାଘରଟା କଲି।
ଭାଇ ହିସାବରେ ଆଉ।
ଭାଇ ହିସାବରେ କଲି। ମୋ ଗାଁ ଲୋକ, ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା ଏବଂ ପୁଅ ଘର ମିଶିକି ମୁଁ 300 ଲୋକଙ୍କ ପାଇଁ ଭୋଜିଟା କଲି।
300? ଥଟା 300?
ହଁ, କଣ ମିଛ କହୁଛି?
300 ଲୋକ ଆମେ ଜାଣିନୁ ତ। ଆଉ କଣ?
ମିଛ କହୁଛି ନା? ଶୁଣ ମୋ କଥା ଶୁଣ। ମୁଁ 300 ଲୋକ ଭୋଜିଟା କଲି। ଆଚ୍ଛା, ଯଦି ଗୋଟିଏ ଲୋକ 60 ଜଣଙ୍କର ଖାଦ୍ୟ ଏକୁଟିଆ ଖାଇଦବ, ମୁଁ ସେ ଭ୍ୟାକେନ୍ସି କେମିତି ପୂରଣ କରି ମତେ କୁହ।
60 ଜଣଙ୍କର ଖାଇଯାଇଛି?
60 ଲୋକ ଗୁଡ଼ା ଦେଖ, ଅନେଇଲ ଭାଇ, ଏ କଣ କହୁ, 60 ଲୋକ କିଏ?
କଣ ମିଛ କହୁଛି?
ଏମିତି ଲଜିକଲେସ୍ କଥା ଭଲ ଲାଗେନି। 60 ଲୋକ କିଏ ଖାଇପାରିବ?
ମୁଁ ପଳଉଛି ତାହେଲେ ଦୋକାନ।
ତୁ ଖାଇକେ, ନା ନା, ମୋ କଥା କହ, ତୁ ଖାଇକେ କିଲେ ଚିକେନ ଖାଇପାରିବୁ ନା?
ନା, ମୁଁ ତ ସେ ଖାଇବି।
ଆଉ 60 ଲୋକ କେମିତି କିଏ ଖାଇବ?
ସେ ବା ଖାଇଛି।
କିଏ ସିଏ?
ଏଇ।
ମା ପୁଣି ଖାଇଲାଣି।
ନା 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 ନା, ପଦୁଟି ମୁଁ ଖାଲି ଖାଇଥାନ୍ତି।
ତୁ ରହୁନୁ, କାହିଁକି ହଉଛୁ? ସେ ପିଲାଟା।
ଏ ବାପା, ଏ ନା ନା, ଖା, ତୁ ଖା ଯେ, ଆଉ କଣ ଲାଗିବ କି?
ଆଉ ଝୋଳ ଟିକେ।
ହୁଁ, ଖାଉନ ବାପା, ଖା ଖା। ତୋ ନାଁ କଣ?
ମୋ ନା ଉପାସ।
ଖାଲି ପେଟରେ ରଖିଦେଲ ନା? ଭଲ ତ ଖାଉଛୁ, ଖାଲି ପେଟରେ ରଖିଦେଲ, ପୁରା ଉପାସ।
ବୁଝିଲୁ ଟି?
ଉପାସ।
ବଢିଆ ନାଁଟା।
ନା, ଏଇଠି ଖାଲି ମୁଁ ପଦୁରି ଏଇଠି।
ଆରେ ହଁ, କାଇଁ ପଡୁଛୁ?
ତୁ ରହୁନୁ, କାହିଁ ଦଉଛୁ ସେ ପିଲାଟା।
ଏ ବାପା, ଏ ପୁଅ, ନା ଖା, ତୁ ଖା ଯେ। ଯୋଉ ଭୋଜିଟା ଖାଉଛୁ, କଣ ଭାବିକିରି ଖାଉଛୁ?
ଭୋଜି।
ବା।
ଆ ସିଏ ତ ଠିକ ଭାବିକି ଖାଇଛି। ଆଉ ସିଏ ତ ଠିକ ଭୋଜି ଭାବିକି ଖାଇଛି, ଆଉ କଣ ଅସୁବିଧା କହିଲୁ?
ନନା, ଖାଲି ମୁଁ ପଦୁରି କହିବି।
ଏ କାଇଁ ପାରିବୁ ତୁମ?
କହୁନୁ କାହିଁକି? ନନା କହୁଛନ୍ତି, ଆଉ କୁହ ନନା, କୁହ।
ଆଉ ସିଏ ତାର ତ ଭୋଜି ଭାବିକି ଖାଇଲା, ଆଉ କଣ ଅସୁବିଧା କୋଉଠି ରହିଲା କହିଲୁ?
ହଁ, କିଛି ନାହିଁ।
ଆଉ କଣ ଭୋଜି ଭାବିକି ଖାଉଛୁ ବୋଲି 60 ଜଣଙ୍କର ଖାଦ୍ୟ ଏକୁଟିଆ ଖାଇଦବ?
କଥା ତୁ ତ ଭୋଜି କରୁଛୁ, ସେ ଭୋଜି ଭାବିକି ଖାଇଲା।
ତୁ ଏଇ ତ ତୁ ଯୋଉ ଭୋଜିଟା ଦଉଥିଲୁ କି କାହାକୁ ରଖିନଥିଲୁ ଦେଖା ଦେଖି କରିବା ପାଇଁ?
ହଁ।
ଚିହ୍ନା ପରିଚୟ ଦେଖିବ ନା ନାଇଁ?
କାହାକୁ ରଖିବି?
କାହାକୁ ରଖିବୁ? କାହାକୁ ଗୋଟେ ଗାଁରେ ରଖିଥାନ୍ତୁ।
ଭଲ କହ।
4 ଜଣ ଥିଲେ ଶଳା ଗୁଣ୍ଡୁଚି ମୂଷା ଭଳିଆ କେତେ ଆସି ଖାଇଦେଇ ପଳଉଥିଲେ।
ନନା, ଏଇଠି ପଦୁରି ଖାଲି।
ଏ ଖାଇ ପାରିବୁ ନୁହଁ। ଆଉ କଣ ହେଲା କହିଲ?
ଆଉ କଣ ହବ? ହଣ୍ଡା ହାଣ୍ଡି ଖାଲି ପୁଅର ଆଇଲେ ପୁରା ମୁହଁରେ କହିଦେଇ ଗଲେ,
ମନା କରିଦେଲେ।
କହିଦେଇ ଗଲେ,
ଠିକ କହିଛୁ, ଠିକ କହିଛୁ।
ଶଳା କେମିତିଆ ବାହାଘର ତମେ କରୁଛ?
ମାନେ ଏଇଟା କହିଲେ ନା ଫୋପାଡ଼ି ଦେଲେ ମୁହଁକୁ?
ପୁରା ମୁଁ ଫୋପାଡ଼ି ଦେଲି।
ଏଇଟା ତୋର ଭୁଲ ନା ଆଉ।
ଏ ବାପା, ଏ କଣ ଏସବୁ? ନା ଖା ଯେ। ଆଚ୍ଛା, ତୁ ଏଇଟା ଫାର୍ଷ୍ଟ ଟାଇମ ଖାଇଲୁ?
ବହୁତ ଖାଇଲାଣି, ବହୁତ ଖାଇଛି, ମାଡ଼ ଖାଇଛି।
କୋଉଠି କୋଉଠି ଖାଇଛୁ? ଥରେ କେବେ ମାନେ ନିଜକୁ ମଣିଷ ଭାବିକି ଖାଅ, ଦେଖିବ ଖାଇବାରେ ପରିବର୍ତ୍ତନ ଆସିବ। ହଁ, ଏ ରହ, କାଇଁ ପାରିବୁ?
ନନା, ନନା,
ଖାଇବା ଲାଜ କଣ?
ଖାଇବାର ଲାଜ ନାହିଁ। ଆଚ୍ଛା, ଏଇ ତୁ ଆଉ ଗୋଟେ କଣ କହୁଥିଲୁ ମତେ ନା ଆଇଲା ବେଳକୁ, କଣ ସେଟା?
ଟୋଟାଲି 100 ପଲିଥିନ ଖଣ୍ଡେ ସେ ପାର୍ସଲ ନେଇଛି,
120 ଥିନି ପଲିଥିନ୍ ତୁ ନେଇଛୁ, କଣ କରୁଥାନ୍ତୁ?
ଇଏ ଶଳା, ଆରେ
ସେଥିରୁ 75 ଖଣ୍ଡେ ଖାଲି ଚିକେନ ଯାଇଥିବ।
50 ପ୍ଲସ୍ ଚିକେନ। ଆରେ ଇଏ ତ ଆଉଛୁ ତ ଖାଉଛୁ, ପୁଣି ନଉଛୁ କଣ ପାଇଁ?
କହୁ ଶୁଣନ୍ତୁ,
ଖାଇ ଢୋକି ଢୋକି, ଆରାମସେ କହ, ଆରାମସେ।
ଆମ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ଖାଏ, ଖାଉଟିଆ। ଆମ ଘର ଲୋକ ବି ଜାଣିଛନ୍ତି। ଯେତେବେଳେ ମୁଁ ଘରୁ ବାହାରିକି ଆସିଲି କୋଉଠିକି, ଆଙ୍କ ଘରୁ ଖାଇବା ପାଇଁ ଭୋଜି ଖାଇବାକୁ ଆସିଲି, ଗାଁରେ ଆଉ ଘରେ ଜାଣିଲେ କଣ ଇଏ ଖାଇବାକୁ ଗଲା।
ଖାଇ
ମୋର ଟିକେ ପ୍ରେଷ୍ଟିଜ ଅଛି କି ନାହିଁ?
ତୋର ଏଇଠୁ ଗଲା ଯୋଉ କଣ ସେଟା?
ଆଉ ଇଜ୍ଜତ
ସେଟା
ମୋର ଯୋଉଟା ପ୍ରେଷ୍ଟିଜ।
ମାନେ ଇଂଲିଶ ଫ୍ୟାମିଲି ବିଲଙ୍ଗସ୍ କରୁଛି।
ଆଉ ତ ଯଦି ତାଙ୍କ ପାଇଁ ଟିକେ ପାସ୍ କିଛି ନହେଲେ ପାସ୍ ଟିକେ ନ ନେବି, ଚିକେନ 2 ପିସ୍ ଟିକେ ନେବି, ମୋତେ ଖରାପ ହେବିନି, ମୋର ଇଜ୍ଜତ ମୋ ତଳେ ପଳେଇବନି। ଗୋଟେ ଯାଇଥିଲା କିଛି ନେଇ ଆସିନା, ଆଣିନି, ଗୋଟେ ଯାଇଛି
ତଳେ ପଡିବ। ହଁ, ସେ ପେଷ୍ଟିରେ ପ୍ୟାଚ୍ ଦେଇଛି, ଆଉ ନେଇକି ଯିବନି, ପବନ ପଶିଯିବ। ହଁ,
ନନା, ଏଇଠି ଖାଲି ମୁଁ ଖାଲି ଟିକେ କହିଦେବି, ତାପରେ ମୁଁ ଖୁସି।
କହ।
ସିଏ କଥା କଣ କି, ସ୍ତ୍ରୀ ଫୋନ କରିଥିଲେ, କହିଥିଲେ ଟମାଟୋ କିଲୋ ନେବା ପାଇଁ, ମୋର ମନ ନାହିଁ, ଦେଇ ଦେଇକି ଆସନ୍ତି।
ବଢିଆ ପିଲା ଅନେଇଲୁ, ନମ୍ବର ୱାନ୍ ପିଲା। ଓଡ଼ିଶା ତ ଆମର ତିନି ଖଣ୍ଡ ନମ୍ବର ୱାନ୍, ଗୋଟେ ବାଲାଜୀ ନମ୍ବର ୱାନ୍, ଗୋଟେ ସଦା ନମ୍ବର ୱାନ୍, ଇଏ ତିନି ନମ୍ବର ନମ୍ବର ୱାନ୍। ବଢିଆ ପିଲା ତୁ, ଭଲ ପିଲା ଯେ ପୁଅ, ତୁ ଟିକେ ଜାଣି ପିଲା, ବୁଝିଲୁ ଟି? ତତେ ବେଶୀ କିଛି ନାହିଁ, ତୋ ଭଳିଆ ଲୋକଙ୍କୁ ଖାଲି ଗୋଡେଇ ଗୋଡେଇ 100 ଗ୍ରାମର ଘିଅ ତତେ ମୁଁ ତୋ ଆଡକୁ ଆସିବି ପୁରା। ଯା ଆଡୁ।
ତତେ ଡବଲ। ଯା ଯା ଯା, ଡାକିଲାଣି, ବଡ ହେଲେ ଡାକିଲାଣି।
ହଉ ଯା, ବେଗେ ଯା। ଏ ବାପା, ନାଇଁ, ସେ ଆଣିବାକୁ ତୋ ପାଇଁ ତୁ ଖାଇବୁ।
ଖାଇବା ଗଲା
ବାଇ ପ୍ରଫେସନ କଣ ଅଲଗା ଚାକିରି ଫାକିରି ନା ଇଏ ଖାଇବା ବୁଲି ବୁଲି?
ଖାଇବା।
ବାଇ ପ୍ରଫେସନ ଖାଇବା
ତୁ ଖାଲି ଖାଉଛୁ ବୁଲି ବୁଲିକି, ଆମେ ଟିକେ ଆଗକୁ
ନା ଘରେ ସେମିତି ଖାଉଛୁ ନା ତୁ କେବଳ ଭୋଜି ଦେଇକି ଖାଉଛୁ?
ନାଇଁ,
ଘରେ କେତେ?
ଘରେ ବେଶୀ ଖାଇଲି ବୋଲି କହିଲେ ବାହାରେ ଯାଇ ଖା,
ଆଚ୍ଛା, ତା ବୋଲି ତୁ ବାହାରେ ବୁଲି ଖାଉଛୁ?
ମୁଁ ବାହାରେ ବୁଲି ବୁଲି ଖାଉଛି। ତା ଛଡ଼ା ଇଏ 300 ଲୋକଙ୍କୁ ଖାଇବାକୁ ଦେଲା, ଆଉ ଜଣେ ଲୋକ ଖାଇବାକୁ ଦେଲେ କ'ଣ ଏମିତି ତାଙ୍କ ବାସିଯିବ?
କଣ ତା ବୋଲି ତୁ 60 ଲୋକ କରି ଏକୁଟିଆ ଖାଇଦବୁ?
ତୁ ବା 60 ଟଙ୍କା ଖାଇଛୁ
ଆଉ କ'ଣ ଖାଇଥିଲି ଅସୁବିଧା।
ଆରେ ଗରାରେ ପାଣି ପିଆଯାଏ ରେ, ଗରା ଖିଆ ଯାଏନି, ବୁଝିପାରିଲୁ?
ମାନେ କଣ ତୁ?
ତୁ ଏମିତି ଖାଇଲେ କେମିତି ହବ?
ଏବେ ତା ବର୍ତ୍ତମାନ ଭଉଣୀ ବାହାଘର ହେଲା
ବାହାଘର କଣ, ମୋ ଭଉଣୀ ଟୋଟାଲି ମଙ୍ଗୁଳା ବଇଛି,
ତୁ ଝିଅଟା ମଙ୍ଗୁଳିଆ ରହିଗଲା ଏବେ, ତାର କଣ ନେଲେ ନାଇଁ?
ଆଉ କଣ କରିବି?
ହେ, ଏଟା କେମିତି କଥା ମ?
କେମିତି?
ଆମକୁ ଡାକିଲୁ ନାହିଁ ତୁ ସେତେବେଳେ, ଆମେ କଥାବାର୍ତ୍ତା ହେଇଥାନ୍ତୁ ଥିଲେ ନନା ଅଛନ୍ତି ବା।
ଆଉ ତୁ କହିଲୁ ଆମ ଗାଁରେ ଗୋଟେ ପିଲା ବୁଲି ବୁଲି ଖାଉଛି ଆଉ ଖାଇଦେଲା, ଖାଇଲା କଣ ବଡ କଥା?
ହଁ,
ନା ମୁଁ ଜାଣିଛି, ଶୁଣ, କେସ୍ଟା ହେଲା ପରେ ପୋଲିସ ଆସନ୍ତି।
ଆରେ ନାଇଁ, ତୁ ମତେ କହିଥାନ୍ତୁ ନା କଣ?
ଟିକେ ଯାଇନଥାନ୍ତୁ।
ଆମେ ତ ପାଞ୍ଚ ଜାଗାକୁ ଯିବା ଲୋକ, ପାଞ୍ଚଟା ନ୍ୟାୟରେ ବସିବା ଲୋକ। ଏ ପୁଅ, ତୁ ଯୋଉ ଖାଇଲୁ, ଭଉଣୀ ବର୍ତ୍ତମାନ ମଙ୍ଗୁଳା ଅଛି, ତୋରି ଭୋଜି ଖିଆ ପାଇଁ ସେ ମଙ୍ଗୁଳା ରହିଲା ତା ଭଉଣୀ। କଣ ହବ ବର୍ତ୍ତମାନ ତୁ କହ।
ମୁଁ କହିବି ଖାୟ,
ହୁଁ, ଆରାମସେ ଖା, ସେଠି କହ।
ଯଦି ମୁଁ ଭୋଜି ଖାଇଲି ବୋଲି ତାଙ୍କ ଝିଅ ବା ତାଙ୍କ ଭଉଣୀ ମଙ୍ଗୁଳା ରହିଲା,
ଖାଲି ବେଲି ନୁହଁ, ଖାଇଛୁ।
ହଁ ଖାଇଛି ବୋଲି ମଙ୍ଗୁଳା ରହିଲା, ତାହେଲେ ତାଙ୍କ ଭଉଣୀକୁ ସେ ମତେ ଦିଅନ୍ତୁ, ମୁଁ ବିବାହ କରିଦେବି।
शाबाश बेटा।
ବାह, ଜାଣିଲି। ଆଉ ଶୁଣୁଛୁ ନା ଏ?
ନାଇଁ, ଠିକ ଠିକ, ବଢିଆ ଟୋକାଟା ନା।
ବଢି ହଁ, ଆରେ ଉତ୍ସାହ ତୋତେ ସାହାଯ୍ୟ କଲା। ହଁ, ସତରେ ବଢିଆ, ତୋ ସୁବିଧା ପାଇଁ କହୁଛି। ତୋର ପଇସାଟା ଖର୍ଚ୍ଚ ହଉଛି ନା, ଆଉ କଣ ଦରକାର? ତୁ ନେଇଯିବୁ, ଆଉ କଣ ଖାଇଛି ଆଉ। ମାନେ ତା କଥାଟା ବୁଝିପାରିଲୁ ଟି? ସିଏ କହୁଛି ମୁଁ ତ ଭୋଜି ଖାଇଲି ବୋଲି ମିଟିଂ ବସିଲା, ତମ ଭଉଣୀ ମଙ୍ଗଳା ରହିଲା, ଗୋଟେ କାମ କର, ତମ ଭଉଣୀଟାକୁ ମତେ ଦେଇଦିଅ, ସିଏ ବାହା ହବ, ବାହା ହେଲା ପରେ ଗାଁରେ ବଫେଇ ଦବ, ଏପଟେ ଭିତରେ କାଖେଇ ଖାଇବ। ଆଉ ହେଲା ପୁଅ, ତତେ ବି ଟିକେ ସେଇଥିରୁ ଦରକାର ହଉଛି ଏଇ ଯୋଉ 100 ଗ୍ରାମର ଘିଅ।
କଣ?
ଗୋଟେ କାମ କରୁନ, ବଜଉନ ମୁହଁକୁ ମୁହଁକୁ ଦି ଚାରିଟା ଖଣ୍ଡେ।
ନାଇଁ, ସେ
ମୁଁ
କୋଉ ଗାଁ ତୋର କିରେ? କୋଉ ଗାଁ?
ବାବା
ହଁ, ଆମ ଗାଁ ସେ ଗାଁ
କୋଉ ଗାଁ ତୋର? ସେ ଗାଁ ମାନେ କୋଉ ଗାଁ?
କେତେଟା ଗାଁ ଏମିତି ବୁଲି ବୁଲି ଓଡ଼ିଶା ସାରା ବୁଲି ଖାଇଲାଣୁ।
ମୁଁ କେତେ ବାଟ ଚାଲି ଚାଲି ଯାଇ ପଡୁଛି ତୋର
କେତେ ଝିଅଙ୍କୁ ସେ ମଙ୍ଗୁଳା କରିଦବଣି।
ନାଇଁ, ତୋର କୋଉ ଗାଁ? ଭଲରେ କହ, କହୁଛି, ତୋର କୋଉ ଗାଁ?
ସେ ଗାଁ।
ନା ନା, ଟିକେ ଖାଲି ମୁଁ ଛାଡ଼ିଲ।
ହଁ,
ଗାଁ ନା ବାଡ଼େଇଲେ ମୁଁ ପଳେଇବି।
ବାପା, କୋଉ ଗାଁ ତୋର?
ନେ ତା
ତୁ ଯୋଉ ତାଙ୍କ ଝିଅଟା ନନା କଣ କଲେ ମଙ୍ଗୁଳା ହେଇ ବଇଯିବା ଗୋଟେ ଝିଅଟା, ଗାଁର ଝିଅଟା।
ହଁ, ତା ଏଇ ତୋ ପାଇଁ ତା ଝିଅ ନଙ୍ଗଳା ଏଇଠି ଆଇଛି, ଏ ମଙ୍ଗୁଳା ହେଇ ବଇଛି।
ନା, ତୁ ଯୋଉ ମତେ କଥା କହ, ତୋ ଘର କୋଉଠି? ଘର କୋଉଠି?
ମୁଁ ଆମ ଗାଁରେ ଯାଇ କହିଦେବି ଖାଇବାକୁ ଦଉନାହାନ୍ତି।
ଖାଇବାକୁ ଦଉନାହାନ୍ତି? ଆରେ ପୁଅ, କେତେ ଖାଇବୁ ରେ ତୁ? ହଁ, କେତେ ଖାଇବୁ ରେ?
ଭୋଜି
ଏ ର ର ର ର, ତାକୁ ମାରନା, ର ର।
ଟେକି ଦେ।
ଗୋଟେ କଥା ଫାଇନାଲ କର, ତୋ ଭଉଣୀ ମଙ୍ଗଳା ରହିଲା ୟାରି ଖାଇବା ଯୋଗୁ ଅନା, ବର୍ତ୍ତମାନ ତା ଭଉଣୀର ବାହାଘର ତୁ କରିବୁ।
ନା, କରିବନି, ଆଉ କୁଆଡେ ଯିବ?
60 ଲୋକଙ୍କର ଖାଇଛୁ, ସେ 300 ଲୋକ ପାଇଁ କରିଥିଲା, ସିଏ ବର୍ତ୍ତମାନ 50%, ତୋ 50%, ଅଧା ଅଧା ମିଶିକି ତା ଭଉଣୀର ବାହାଘର କରିବୁ। ତତେ ଛଡା ହବ, ନହେଲେ ଶଳା ଏଇ ଗାଁରେ ରହିଲୁ ବନ୍ଧା ହବୁ। ତାପରେ ଏ ବଜି
ମୁଁ ଖାଇ ଆଣି ଫେରେଇଦେବି।
ଖାଇ ଆଣିକି ଫେରେଇ ଦେବୁ?
ଶୁଣୁ ନା,
ଭଉଣୀ ତା ବାହାଘରଟା ଫେରେଇ ଦେ।
ସେ କଥା ଅଁ କରେ,
ହଁ,
ହଁ, କରେ।
ତା ଭଉଣୀ ବାହାଘର ହବ, 50% ସାହାଯ୍ୟ ତୁ କରିବୁ, 50 କରିବୁ।
ନହେଲେ ବାନ୍ଧି ଦଉଛି ମୁଁ, କିଛି ନାହିଁ। କଣ ଠକିଟାକୁ ତ ବାନ୍ଧିଦବା ଆଉ।
ମୁଁ କଣ 50 ଲୋକର ଆଙ୍ଗୁଠି ପୁରୀ ବାନ୍ତି କରିବି?
ନା ନା, ତୁ ପଇସା ପତ୍ର ଦବୁ ନା, ଖାଇଛୁ 60 ଲୋକଙ୍କ, ତା ଭଉଣୀ ମଙ୍ଗଳା ରହିଲା।
ନାଇଁ ନା, କୁଆଡେ ସେ ଯିବ?
ର, ଚିପ୍ ନା, ମରିଯିବ, ର।
ଆରେ ଶଳା, ଏଇ ଯେତେବେଳେ ଖାଇଲୁ ତ ଆଙ୍ଗୁଠି ପୁରେଇ ପୁରେଇ ଖାଉଥିଲୁ, ଏବେ ବାନ୍ତି କଣ କରିପାରିବୁନି ଆଙ୍ଗୁଠି ପୁରେଇ ପୁରେଇ?
ଶୁଣୁ, ତୁ ବାହାର ଛାଡ଼ ଛାଡ଼, ସେମିତି କର ସେ ନାଇଁ, ଅସମ୍ମାନ।
ନାଇଁ ନାଇଁ, ସେମିତି ନାଇଁ। କଣ ଯେ ତମେ ଜାଣିନ, ତମେ ବୁଝୁନ।
ଶୁଣୁ ଶୁଣୁ, ମୁଁ କହୁଛି, ର, ଶୁଣୁ।
ଡର ମାଡୁଛି।
ଡର ମାଡୁଛି।
ଦେଖ, ଇଏ ବାହାର ଗାଁ ପିଲା, ଆମ ଗାଁର ଗୋଟେ ଇଜ୍ଜତ ସମ୍ମାନ ଅଛି। ଆମେ ଯଦି ତାକୁ ବାଡ଼େଇକି ତଣ୍ଟି ଫଣ୍ଟି ଚିପା ଚିପି କରିଦେଲା, ପାଞ୍ଚ ଗାଁରେ ଆମେ ଖରାପ ହେଇଯିବା।
ନାଇଁ ନାଇଁ, ଆମ ଗାଁ ଜଗିଦେବି।
ଗୋଟେ ରହ, ଖାଇବୁ ଗୋଟେ ଶୁଣୁ।
କଣ କରିଦେବୁ ତୁ? କହୁଛୁ ଜଗିଦବୁ, ଜଗିଦେବୁ, ଜଗିଦେବୁ।
ଆରେ ସେ ପାଗାଟା ତାକୁ
ଶଳା ଖାଇଦେଇକି 60 ଲୋକଙ୍କର ବଜେଇ ଧରି।
ପର ଗାଁ, ଶୁଣୁ, ପର ଗାଁରେ ଆମ ଇଜ୍ଜତ ଯିବ। ଗୋଟେ କାମ କର, ଏଇଠି ହଁ କରେ, 50 ପଇସା ଦବୁ, ନାଇଁ ତ ଥାନା ବାଡି କେସ୍ ହବ, ପୁରା ଜେଲ ଫେଲ, ତ ମର୍ଡର କରିଦବୁ।
ମୁଁ ତ ଗାଁ ଘରୁ ବାହାରିକି ଆଇଛି, ମୋ ପାଖରେ ତ କିଛି ନାହିଁ।
ତୁ ବ୍ୟବସ୍ଥା କର, ଟାଇମ ଦେ, କେତେ ଦିନ ଭିତରେ ସବୁ କରିକି ଦବୁ କହ।
ଆଉ ଆକୁ କୋଠ ଘର ରଖିଦବା ଆଉ କଣ?
କଟ
ମତେ 5-6 ବର୍ଷ ଦିଅ।
5-6 ବରଷ
କାଇଁ ତା ପୁଅ ଏକୋଇଶିଆ ପରେ ପଇସା ଦବୁ, ତା ଭଉଣୀ ବାହାରିଲେ କଣ ମୋ ଗଲୁକୁ ବଜେଇ ଶଳା।
ଏଟା ଗାଲୁଆଟା ଆଜ୍ଞା ନନା, ତମେ ବୁଝୁନ।
ଶୁଣ ଶୁଣ ବେପାରୀ ବାବୁ, ଖାଲି ତମକୁ ଅନେଇକି ତାକୁ ମୁଁ କିଛି କହୁନି।
ତମେ ରୁହ ରୁହ ରୁହ, ତମେ ରୁହ ରୁହ, ମୁଁ ତା ବ୍ୟବସ୍ଥା କରୁଛି।
ର ବାପା,
ନନା, ଆକୁ ବଢିଆ ବାଗରେ ବାନ୍ଧିଦବାନି କୋଉଠି ଗଲେ କୋଠ ଘର ଭିତରେ। ତାପରେ କାଲି ତାଙ୍କ ଗାଁ ବାଲା ଡକିଆ
ଚାଲ
କଣ
ନାଁଟା ବସେଇଦବା।
ଚାଲ
ବାନ୍ଧି ଦବ କଣ?
କଣ ତୁ କେତେ କଣ ଟୋକା ରଖିବ?
ଚାଲ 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 ଚାଲ, ସେ ଛାଡ଼ ମ, ଚାଲ ଚାଲ ଚାଲ, କୁକୁର
60 ଲୋକଙ୍କର ଖାଇ ଦେଇଛୁ ବୋଲି ତୁ କଣ?
ଆମ ଗାଁ ଲୋକ କହିଦେବି।
ନେଇଯାଅ।
ନନା, ଯଦି ତାକୁ ଦେଖିଲଟି, ଯେତେ ତାକୁ କୁହାହଉଛି କଣ ଗୋଟେ କମ୍ପ୍ରମାଇଜ କରିଦବା, କହୁଛି ନା ନା, ମୁଁ କୋଉଠି ଦେବି, କଣ କରିବି। ଏ ତମେ ଖାଲି କହିଲ ବୋଲି, ନହେଲେ ବଜେଇଥାନ୍ତି।
ଜାଣି ପେଲା, ଜାଣି ପେଲା, ଜାଣି ପେଲା।
ଜାଣିପାରିଲ ସେ। ଏଇଟା କଣ କରିବ କହିଲ ନନା? କିଛି ଆଉ 60 ଜଣଙ୍କର ଖାଦ୍ୟଟା ଖାଇ ଦେଇକି କହିଦଉଛି ମୁଁ ଖାଇନାହିଁ।
ସେଇ ବା 100 ଗ୍ରାମର ଘିଅ ଶଳା।
ଆଉ ତା ଭଉଣୀଟା ଏବେ ମଙ୍ଗଳା ବସିଲା, ଯାହା ତ ଗୋଟେ ଦବା ନବା କରିକି ତୁ ଗୋଟେ କଣ କରିବୁ ନା? ଆଉ ତୋ ଯୋଉ ବାହାଘରଟା ଭାଙ୍ଗିଛି, ସେ ଗାଲୁଆରେ ନା ମାନୁନାହାନ୍ତି।
ହୁଁ ହୁଁ ଆଉ ମାନିବେନି, ମାନିବେନି, ମହାଗାଲୁଆ। ମୁଁ କଣ ଚାହିଁଲେ ତାକୁ ବାଡ଼େଇ ପାରିନଥାନ୍ତି? ବାଡ଼େଇ ଦେବା ଲୋକ।
ହଁ, ତମର ରାଗି ଯାଇଥିଲ, ମୁଁ ଦେଖିନି।
ଆଉ ତୋତେ କାହିଁ ରଖିଲି? ମୋ କହିବା କଥା ଦେଖ, ଯଦି ଗୋଟେ ବାହାର ଗାଁ ପିଲା ଆସିକି ଆମ ଗାଁରେ ଭୋଜି ଖାଇଦେଇ 60 ଜଣଙ୍କର, ଆମେ ତାକୁ ବାଡ଼େଇ ଦବା, ପାଞ୍ଚ ଖଣ୍ଡ ଗାଁ ଆଗରେ ଆମ ଗାଁର ଇଜ୍ଜତ ପଳେଇବ।
ହୁଁ ହୁଁ ହଁ, ସେଇଟା ବି ଠିକ। ଆମ ଗାଁ ପିଲାଟାକୁ ଭଲରେ କି ସେମାନେ ଯାଇକି ଚାରିଆଡେ ପାଲା କରୁନାହାନ୍ତି, ଗାଁ ଘରେ ପଉଛନ୍ତି, ତା ଘରେ ପଉଛନ୍ତି।
ହଁ,
ରାତି ପାଇଲେ ସେ ଶିବୁନା ପଟ ତ ଖାଲି ବାର ଘରେ ପଉଛି।
ତେଣୁକରି ଖାଉଛି।
ଆଉ
ତେଣୁକରି ମୋ କହିବା କଥା ମାନେ ଏଇଥିପାଇଁ ରଖିଦେଲି, ଯେହେତୁ ଆମେ ଜଣେ ନ୍ୟାୟ ପେଲା, ନ୍ୟାୟବନ୍ତ, ସମାଜସେବୀ, ଭଦ୍ର ଲୋକ, ଆମେ କେବେ ସେଭଳିଆ କୁକର୍ମ କରିପାରିବୁ?
ହୁଁ ପାଞ୍ଚ ଜାଗାରେ ବସୁଛ ନା।
ଆମେ ଘର ଯୋଡ଼ିବା ଲୋକ, ଭାଙ୍ଗି ପାରିବୁ କି?
ହୁଁ,
ତୋ ଘର ବର୍ତ୍ତମାନ ଭାଙ୍ଗିକି ପଡ଼ିକି ନିଆଁ ଲାଗି ଯାଇଛି।
ମୁଁ କାହିଁ ଘର କଥା କହୁଛ? ଘର କଥା ପକେଇଲେ ମୁଣ୍ଡ ଟେନସନ ହେଇଯାଉଛି। ତିନି ତିନିଟା ପିଲା ଖାଇବେ, ସ୍ତ୍ରୀ ଲଗେଇବ, ପିନ୍ଧିବ, ସବୁ ଦେଲା ପରେ ବି ଖାଲି ରାତି ପାଇଲେ ମାଇକିନାର କେଚେ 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 କେଚେ। କିଏ ଶୁଣିବ ନନା କହିଲ?
ନା ନା, ସେଇଟା ସାଂସାରିକ ଭିତରେ, ସାଂସାରିକ ହେଲେ ତ ସେ ଅସୁବିଧା। ଆଉ ମୋ କଥା ହୁଅନି, କାରଣ ଦେଖ, ମୁଁ ଗୋଟେ ଆଙ୍ଗେଲରୁ ଦେଖିଲି ବହୁ ପିଲା ଭଲ ଲୋକ, ବହୁ ପିଲା ଭଲ ଲୋକ, ସ୍ନେହୀ ଲୋକ, ପ୍ରେମୀ ଲୋକ, ସାଙ୍ଗେ ସାଙ୍ଗେ ଦବା ଲୋକ ବଳିଆ, ସେଗୁଡ଼ା ସବୁ ଭିତର କଥା।
ସାଂସାରିକ ଲୋକ। ହଁ, ହୁଁ, ଲୋକ ବି। ହୁଁ,
ତେଣୁକରି ଏଇ ତ ସବୁ ଗୁଣ ଭଲ, କିନ୍ତୁ ଏଇ ଗୁଣଟା ଖରାପ। ଆଉ ଯୋଉ ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ମୋର ନିହାତି ଦରକାର, ଗୋଟିଏ ଥର ସ୍ୱାମୀ ଏখাନେ ରହିବା ଦରକାର, କୁଆଡ଼େ ଗଲେ ଡାଉଟ।
କଣ? ହଁ, ଛାଡ ନନା, ଏ ଜୀବନ ଭୁଲ ହୁଏ।
ତିନି ତିନିଟା ପିଲା ହେଲା, କୋଉଦିନ ଏମିତି ହେଚେ କେଚେ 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 ହେଇନଥିଲା। ଏବେ ଚାଲିଛି, ଏଇ 2-3 ମାସ ହେଲା ଏଇ ଆର ଚାଲିଛି ହେଲା।
ସରକାର ବଦଳିଲେଣି, ସ୍ତ୍ରୀଙ୍କୁ ବଦଳାଅ।
ସ୍ତ୍ରୀ କୋଉଠି ମତେ ବାଗ ବାଇଆ କଥା କହୁଛ। ତିନି ତିନିଟା ଛୁଆ, ସ୍ତ୍ରୀ କି ବଦଳେଇ ଦବ କଥା ତମେ ନନା କହୁଛ।
କଣ? କଣ ବାଟ ନାହିଁ?
କଣ ବାଟ?
ବାଟ ନାହିଁ?
କଣ ବାଟ?
ଆରେ ଶୁଣୁ, ସମସ୍ତଙ୍କ ପାଖରେ ଯେମିତି ଯୋଡ଼ାଏ ହାତ, ଯୋଡ଼ାଏ ଗୋଡ଼, ସେମିତି ଯୋଡ଼ାଏ ବାଟ ବି ଅଛି।
କଣ ବାଟ? ତମେ କଣ ବାଟ କହିଲ?
ଇଚ୍ଛା ଥିଲେ ସ୍ୱର୍ଗ ଦିହାତେ।
କଣ କହୁନା, ମତେ ଖୋଲିକି କୁହ।
ଏ ଯୋଉ କଳଟାକୁ ଦେଖ, କଳ ଦେଖୁଛୁ?
ହୁଁ ହୁଁ ହଁ ହଁ
ଏ ଯୋଉ ପାଣିଟା ସେ ଛୁଆ ମାରୁଛି, ପାଣି ଯିବା ପାଇଁ କୋଉ ବାଟଟା ଅଛି?
ସେପଟଟା।
ସେଟା ମେନ୍ ବାଟ, ସେଇପଟେ ପାଣି ଯିବ।
ହଁ। ହଁ।
ଆଉ କିଛି ଅଛି କି?
ନା।
ଯଦି ସେଠି ଆମେ ଚୁନ୍ତାଟେ ଦେଇଦବା, ପାଣି ଓଭରଲୋଡ ହବ।
ହଁ, ଓଭରଲୋଡ।
ତାପରେ କୋଉ ପଟେ ଯିବ?
କୋଉ ପଟେ? ଏପଟଟା ଯେହେତୁ ଗଡ଼ିଆଣି ଅଛି, ଏପଟେ ପଳେଇ ଆସିବ ପାଣିରା।
ବାଟ ଫିଟିଲା। ତାମାନେ ଜଣକୁ ରୁନ୍ଧିଲେ ଆଉ ଗୋଟେ ବାଟ ଫିଟେ। ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦବନି, ସେମିତି ଗୋଟାକୁ ନ ରୁନ୍ଧିଲେ ଆଉ ଗୋଟେ ବାଟ ହବନି।
ହଁ। ହୁଁ ହୁଁ ଓହୋ ହୋ।
ବୁଝିପାରିଲୁ ମୋ କଥା?
ହୁଁ।
ତେଣୁକରି ବୋହୂ ପିଲାକୁ କେମିତି କଣ କରି ଟିକେ ଘରୁ ବିଦା କର।
ବିଦା କରିଦେଲେ କଣ ହବ? କିଏ କଣ କିଏ ଯୋଗାଡ଼ ଜାଟି ନାହିଁ, ବିଦା କରିଦେବି।
ଯୋଗାଡ଼ କଣ, ମୁଁ ପରା ଅଛି।
ତମେ କଣ କରିଦବ?
ଆଉ କଣ, ତୁ ଖାଲି ତୋର ଦରକାର ନାହିଁ ମତେ କହ।
ତମେ ପୁଅ ଲୋକ ନାଇଁ।
ଜଙ୍ଗଲୀ ମାଂସ ଖାଇବୁ ନା ଖାଇବୁ?
ଜଙ୍ଗଲୀ ମାଛ ତମେ କୋଉଠି ଆଣିବ ଜଙ୍ଗଲୀ ମାଛ?
ଏଇଠି ଆଫ୍ରିକାରୁ ମଗେଇଛି ବାପା।
ତମେ ଆଉ ବଳ ବୟସ ଅଛି ସେସବୁ କାମ କରିବାକୁ?
ହାଇ, ବଳ ବୟସ ଦେଖେ, ଆମେ ହେଲୁ ଭଦ୍ରଲୋକ, ଆମର ଯୋଡ଼ାଏ ହାତ, ଗୋଟେ ହାତରେ ନ୍ୟାୟ ଆଉ ଗୋଟେ ହାତରେ ଆୟ କରିକି ନମସ୍କାର, ବୁଝିଲ ନା ନାଇଁ?
ଆଉ? ହୁଁ ହୁଁ।
ତେଣୁକରି ତାକୁ ଖାଲି କେମିତି କଣ କରି ବିଦା କରିଦେ, ତୋ ପାଇଁ ରସିଆନ ଯୋଗେଇ।
ରସିଆନ?
ହଁ,
ହା ହା, ମିଛ କହୁଛ ତମେ।
କଣ ମିଛ? ଗାଁରେ ଯେତକ ସବୁ ଚଳୁଛନ୍ତି କାହା ଯୋଗୁ?
କାହା ଯୋଗୁ?
କାହା ଯୋଗୁ? ଗୋଟେ ବାଂଲାଦେଶୀକୁ 360 ଦିନ ଗାଁରେ ଚଲେଇଦେଲି, ତୁ ଜାଣିଛୁ?
ଏଇ ଯୋଉ ସେଇ ଯୋଉଟା ଆସି ବୁଲୁଥିଲା, ସେଇଟା ତମେ ଆଣିଥିଲ?
ଆଉ ସମସ୍ତେ ଖାଇଲେ।
ହା, ସତରେ ସତରେ ଯୋଉ
ଆଉ ଆରେ ମୁଁ ଶୁଣୁ, ସମାଜସେବୀ ଲୋକ, ସମସ୍ତେ ଶାନ୍ତିରେ ରହିଲେ ଶୃଙ୍ଖଳିତ ହବ କହନ୍ତା।
ହଁ ମ, ଇଏ କେତେ ଘରେ ଥାଉ, ସିଏ ଘର ବାଲି ଘର ଥାଉ, ବାହାରେ ପଦା ବୁଲି ଖାଇବ, ଭଲ ଲାଗିବ।
ବାସ୍ ବାସ୍, ବାହାରେ ବୁଲିକି ଖାଅ।
ହଁ।
ହଁ, କେମିତି କଣ କରି ବିଦା କରିଦେଇ ମତେ ଫୋନ କରିଦେବୁ କି ନାଇଁ ନନା ମୁଁ ବିଦା କରିଦେଲି, ମୁଁ ସାଙ୍ଗେ ସାଙ୍ଗେ ରସିଆନ ନେଇ ତୋ ଦ୍ୱାରେ ପହଞ୍ଚି।
ଆଉ କଣ କହିବି, ବିଦା କରିଦେବି?
ତାକୁ କହିବୁ,
ହଁ
କହିଦବୁ ମଳାସୁର ଚାଲିଗଲେ।
ହଁ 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 ବଢିଆ ହବ। କାହିଁକି କହିଲ, ମଳାସୁର ଆମର ଟିକେ ଖରାପ ଚାଲିଛି ନା, ଭଲ ନାହିଁ ନା ତାଙ୍କର ଆମର କଥାବାର୍ତ୍ତା ଭଲ ହବ।
ହୁଁ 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 ହୁଁ
ଆଉ ତାରି କଥା ହେଲେ କଣ କେମିତି କଣ ହେଲା ବୋଲି ସେ ପଚାରିବ।
ନାଇଁ, କହିବୁ ମଳାସୁର ଧୂପ ଦଉଥିଲେ, ତାଙ୍କ ନୁଙ୍ଗି ତଳେ ଗୋଟେ ଧଣ୍ଡିଆ ପଶି ମୁଣ୍ଡିଆ ମାରିଦେଇଛି, ଜୀବନ ଚାଲିଗଲା।
ହଁ,
ଆଉ ଏତିକି ଖାଲି କହିଦବୁ, ପୁରା ଭାରି ଇମୋସନାଲ।
ଆଉ କଣ କହିବି?
କୈଳାସ ବେହେରା ପାର୍ବତୀ,
ହଁ ହଁ, ବୁଢା। ହଁ
ତାଠୁ କଡା ଇମୋସନ, କଥା କଥା ଆଖି ଛଳ ଛଳ ହବା ଦରକାର, ବୁଝିଲୁ ନା ନାଇଁ? ସେମିତିଆ କରିକି ତାକୁ କହିଦେ ବିଦା କର। ଶୁଣୁ, ମନେ କରିକି ଶସ୍ତା ସୁନ୍ଦର ମଜବୁତକୁ ବି ଛାଡିବୁ, ନହେଲେ ପିଲା ଲୋକ କହିଦେବେ ବୋଉ ଯାଇଛନ୍ତି ବାପା ହଉଛନ୍ତି
ହଁ ହଁ, କହିଦବ। ନାଇଁ ନା, ଠିକ ଠିକ।
ନା।
ତାହେଲେ ତାହେଲେ ତାକୁ କହିଦଉଛି, କେତେଟା ବେଳକୁ ନେଇକି ଯିବ?
ଟାଇମ ବର୍ତ୍ତମାନ ହେଲା 12:21।
ହଁ,
2ଟା ଭିତରେ ବିଦା କରିଦେଇ ମତେ ଫୋନ କରେ, ମୁଁ ଅର୍ଡର କରିଦଉଛି ଆଉ ଆଳୁଟାକୁ ହେଲା।
ହଉ ହଉ, ତାହେଲେ ଆଉ ଟିକେ କାଇଁ କରୁଛ?
ହଁ ହଁ, ଯାଅ ଯାଅ, ତମେ ଯାଅ ଯାଅ।
12:21 ହେଲାଣି। ଚାଲ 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 ଚାଲ, ଆସ ଆସ।
ଘର ଭାଙ୍ଗିବନି, ସେତି ମୁହୂର୍ତ୍ତରେ 60 ଘର ଭାଙ୍ଗିଗଲା ଲୋକ ଭାଙ୍ଗିବନି।
ଆଜ୍ଞା। ହଁ ହଁ ହଁ, ନାଇଁ ମ, ଏ ହେ, ଓହୋ ହୋ, ନାଇଁ ନାଇଁ, ଆପଣ ଚିନ୍ତା କରନ୍ତୁ ନାଇଁ, ଜମା ଜମା ଚିନ୍ତା କରନ୍ତୁ ଆଜ୍ଞା, ଆମେ ଅଛୁ ଅଛୁ। ହଁ ହଁ ହଁ, ମୁଁ ପହଞ୍ଚିବି ଆଜ୍ଞା। ହଁ, ଭଲ ଲୋକଟା ଥିଲେ, ଏମିତି କଣ ହଠାତ୍ ହେଇଗଲା କେମିତି କଣ? ହଁ, ହଉ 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 ଆଜ୍ଞା ଆଜ୍ଞା, ହଁ ହଁ ହଁ, MRP MRP, ଏ ପାଣି ଟିକେ ଆଇଲ, ପାଣି ଟିକେ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ, ନା ଆପଣ ଜମା ଜମା ଟେନସନ୍ ନିଅନ୍ତୁନି। ହଁ ହଁ ହଁ, ଆମେ ପୁରା ପରିବାର ପହଞ୍ଚିବୁ ବା। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି, ହଉ ରଖୁଛି। ହଁ, ହଉ ହଉ ହଉ।
ନିଅ ନିଅ, ପାଣି ନିଅ ପାଣି।
ତାହେଲେ ଟିକେ ପିଇଦେବି, ମୁଣ୍ଡ ଖରାପ ହେଇଯାଉଛି।
କଣ ପାଇଁ ଏତେ ଟେନସନ?
କଣ ହବ କଣ କହୁଛୁ? ବାପା ଏଇନେ ଫୋନ କରିଥିଲେ ମତେ।
ବାପା ଫୋନ କରିଥିଲେ?
ହୁଁ, ମତେ କଣ କହିଲେ କହିଲୁ?
କଣ କହିଲେ?
ସେ ମଳାସୁର କଣ ମଉଳା ସାଦ ଦଉଥିଲେ, ବୁଝିପାରିଲୁ?
ଆଚ୍ଛା ଆଚ୍ଛା, ହଁ।
ଗୋଟେ ଧଣ୍ଡିଆ ତାଙ୍କ ଲୁଙ୍ଗି ଭିତରେ ପଶିକି ମୁଣ୍ଡିଆ ମାରିଦେଇଛି। ଅବିକା ସେ ନିଛଡ଼ ଚେତା ବୁଡ଼ିଛନ୍ତି, ପୁରା ପରିବାରକୁ ବାପା ଫୋନ କରି ଡକେଇଛନ୍ତି।
ଆଉ ସିଏ କାହିଁ ଯାଇ ସେଠି ମୁଣ୍ଡିଆ ମାରିଲା?
ଆଲୋ ବୁଝିପାରୁନୁ ବୋଧେ, ସେଠି ଗୋଟେ ଧଣ୍ଡିଆ ଅଛି ନା, ଇଏ ଧଣ୍ଡିଆ ସେ ଧଣ୍ଡିଆ ପ୍ରେମ ସଫର କରିଥିଲେ, ଆଉ ଏ ଧଣ୍ଡିଆର ଦାନ୍ତଟା ବାଜିଗଲା, ଆଉ ସେ କଣ କରିବ?
ଆମେ ଯିବା?
ଆଉ ଯିବେନି କଣ କରିବା?
ଆଉ ଚାଲୁନ ବାହାରିବା।
ଆଲୋ ମୁଁ କଣ ଯାଇପାରିବି?
ଆଉ
ତୁ ଜାଣିନୁ ନା, ଯୋଉ ଶେଖର ନା ଡମ୍ବୁରୁ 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 ଜେଜହର, ଡମ୍ବୁରୁ ଜେଜହର ତା ଝିଅଟା ବାହାରୁଥିଲା କି?
ହଁ,
ତା ଝିଅ ବାହାରୁଥିଲା, 300 ଲୋକ ବେଶୀ ଖାଇବା କରିଥିଲେ, ଗୋଟା ଟୋକା ଶଳା 60 ଲୋକଙ୍କର ଏକୁଟିଆ ଖାଇଛି। ତାର କଣ ନ୍ୟାୟ ତୁଟିଲାଣି? ସେ ନ୍ୟାୟ ତୁଟିବ, ହଣ୍ଡା ବାଲ୍ଟି ମଜା ହବ, ତାପରେ ମୁଁ ପଛେ ପଛେ ଯିବି।
ହଉ ତାହେଲେ।
ଆଉ ତୁ ଚାଲ ଆଗରେ।
ଆଚ୍ଛା, ମୁଁ କାନ୍ଦିବି କି?
ଏଇଠି କାନ୍ଦିବୁନି, କାନ୍ଦିବୁ ଠିକ ତମ ଗାଁ ଯୋଉ ବର ଗଛ ଆରମ୍ଭ ହଉଛି ଗାଁ ପୁରା ମୁହଁରୁ, ସେଇଠୁ ଆରମ୍ଭ କରିବୁ, ଗାଁଟା ଲୋକ ଦେଖିବୁ।
ଆଉ
କାନ୍ଦିଲେ କଣ ବାପା ଖୁସି ହେଇଯିବେ, ଟଙ୍କା 2-3 ହଜାର ହାତରେ ଦେବେ। ତିନିଟା ପିଲା ଯିବେ ନା, ଶସ୍ତା ସୁନ୍ଦର ମଜବୁତ। ସେ କହିଛନ୍ତି ପୁଣି, କହିଲେ ଆଗେତିରେ ମନ ପକେଇ ତିନିଟାଙ୍କ ଛୁଆକୁ ନେଇକି ଆଇବ। ଆଉ ସେ ଭଲ ପାଆନ୍ତି ନା ବାପା, ଜାଣିନୁ ପିଲାଟାକୁ କେମିତି ଭଲ ପାଆନ୍ତି।
ଆଚ୍ଛା, ହଉ, ଠିକ ଅଛି। ହଁ, ମୁଁ ମରିନାହାନ୍ତି ତ, ମୁଁ କାହିଁକି କହିବି?
ଆଉ ସୁନ୍ଦର ସୁନ୍ଦରଟାକୁ ତ ଭାରି ଭଲ ପାଆନ୍ତି। ମନେ ନିର୍ମାଲ ଟିକେ ଦେଇଦେବୁ ଆଉ ଅଜାକୁ ଚୋବେଇ ଦେଲେ କଣ କରିବା, ଭଗବାନଙ୍କ ଇଚ୍ଛା ସେଇଟା, ଆଉ କଣ କରିବା। ବାହାର ବାହାର, ଯା ଯା ଯା।
ହଉ, ତାହେଲେ ଗୋଟେ କାମ କରୁଛି, ମୁଁ ତାକୁ ନେଇକି ଯାଉଛି।
ନେଇକି ପଳା, ଜଲ୍ଦି ପଳା।
ତମେ ଆସିବ ମୋ ପଛରେ।
ହଁ, ମୁଁ ନାଇଟ୍ ଉଠେଇ ଦେଇକି ହେଲା, ତାଙ୍କର ସେ ଯୋଉ ହଣ୍ଡା ବାଲ୍ଟି ସବୁ ପଡ଼ିଛି, ତାଙ୍କର ସବୁ ମଜା ପୂଜା କରିଦେଇକି ଆମେ ଯିବୁ ଚାଲ।
ହଁ, ମୁଁ ତାକୁ ଯାଇ ବାହାର କରେ ମୁଁ ତାକୁ।
ହଁ, ଏଇ ଯାଅ ଯାଅ, ଜଲ୍ଦି ଯାଅ,
ଏଇ ଛୁଆ, ଏଇ ଆସ ଆସ ଆସ, ଯିବା ଅଜା ଘରକୁ ଯିବା, ଚାଲ ଚାଲ ଚାଲ, ବାହାରିବୁ ଯିବା, ଆସ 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 ଘରକୁ।
ଯାଅ, ମାମୁଁ ଘରକୁ ଯିବ, ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ ଯାଅ, ତାକୁ ଟିକେ ପାଉଡର ଫାଉଡର ଲଗେଇଦେବୁ, ସୁନ୍ଦରଟାକୁ ତ ବେଶୀ ଲଗେଇବୁ, ଯା।
ହଉ ହଉ, ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ହଁ, ପଳା ପଳା ପଳା। କି ଶଳା ଆଜି ବା ଖେଳଟା ହବ ଆଉ ଇଏ। ଆଜି ଖେଳ।
ହେଲା, କହିଲି କ'ଣ ଯିବ, ପ୍ରଥମେ ସମସ୍ତଙ୍କୁ ମୁଣ୍ଡିଆ ମାରିବ, ତାପରେ କାନ୍ଦିବ, ହେଲା, କିଛି କାନ୍ଦିବ। ହଁ, ଚାଲ।
ହଉ ଯା ଯା, ଜଲ୍ଦି ପଳା, ଜଲ୍ଦି ପଳା, ଜଲ୍ଦି। ଏଇ ଚପଲ ତୁ କାଇଁ ପିନ୍ଧିନୁ? ହଜେଇ ଦେଇଛୁ ବୋଧେ, ସ୍କୁଲ ଛାଡ଼ି ଦେଇକି ଆଉଛୁ, ବଜେଇବି ଧରିକି।
ହଁ, ସେ ନ ପିନ୍ଧୁ।
କେତେ ଚପଲ କିଣିବି ତା ପାଇଁ କହିଲ? ଯା ଯା, ହଁ, ପଳା ପଳା, ଜଲ୍ଦି ପଳା, ଯା।
ହଉ, ମୁଁ ଯାଉଛି, ହେଲା। ବ୍ୟାଗଟା ନେଇଛି, ଆସିଲା ବେଳେ ବାଳ ପତ୍ର ଦିନ ଯୋଉ ଭୋଜି ହବନି, ତା ଦେହରୁ ଟିକେ ନେଇକି ଆସିବି।
ହଁ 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 ଯା।
ଆଉ ଘରେ ଥିବ ତ ସେ।
ହଁ, କେତେ ବୁଦ୍ଧି ତୋର କହିଲ, ତୋ ଭଳିଆ ବୁଦ୍ଧି କଣ ସଂସାର ଥବ ଆଉ। ବା
ଆସ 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 ଆସ। ଓ ଏ ହବଟି ହବଟି।
ଏ ଲୁଚଉଛି କଣ ଟିକେ ଦବା ପାଇଁ ଆଇଛି
କୋ ଦାଣ୍ଡରେ ଭିତରେ ନା ଆଉ?
ଭିତରେ ନା।
ହଁ, ଏଇ ଦେଖ, ତୁ ରସିଆନ କହିଥିଲୁ, ରସିଆନ ମିଳିଲାନି, ଜାପାନୀ ଆଣି।
ହଁ ହଁ,
ଆଉ ଏ ଚେଷ୍ଟ କି ଚେଷ୍ଟ?
ଭଲ ଭଲ। ତୁ କିଛି କରୁନୁ ଟି?
ନାଇଁ ନାଇଁ, ମୁଁ ଧରିକି ଆଇଲି ସାଙ୍ଗରେ।
ମୁଁ ଆଗେ ଯିବି, ଆଗେ ଯିବି ନା, ମୁଁ ପଠେଇ ଦେଇଛି ମାରିବି।
ବଢିଆ, ଯା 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 ଯା। ହଁ, ଭଲ ଅଛି, ଭଲ ଅଛି, ଯା।
ଏଇ ଯୋଉ ଆଜ୍ଞା, ଆଉ ନାହାନ୍ତି, ଆଉ ନାହାନ୍ତି।
ଆଜ୍ଞା, ସିଏ କଣ ବଡ ବୋଉ? ସେ ପୁରା ଜାପାନୀ ଆଣି।
କଣଟା କି, କଣଟା କି?
ଏଇ ଶୁଣୁନ, ତମେ ଆଜି ମୋର ହବଟି?
ଏଇ ଶୁଣୁନ, ତମେ ଆଜି ମୋର ହବଟି?
ସବୁଦିନ ପାଇଁ ନହେଲା ନାହିଁ, ଘଣ୍ଟାଏ ପାଇଁ ମତେ ଦିଅଟା ମନରେ କହିଦେବୁ।
ଏ ସବୁଦିନ ପାଇଁ ନହେଲା ନାହିଁ, ଏ ଘଣ୍ଟାଏ ପାଇଁ ମତେ ଏ ଦିଟା ଭିତରେ କହିବି।
ଆରେ ଗୋଟେ କଥା, ଏ ଶାବଳ ଅଛି ତମର
ଶାବଳ ହଁ, ବାରିରେ ଅଛି ବା।
ବାରି? ନାଇଁ ନାଇଁ, ମୁଁ ଦେଖିଥିଲି ଏଇପଟ ଘରେ ଥିଲା, ଏଇପଟ ଘରେ ଥିଲା, ଏଇ କନ୍ଦିରେ।
ଆଉ କୋଉ
ନାଇଁ, ଆରେ ଏଇପଟେ।
ହାତ ତୁ ବା କହିଲେ ଆଗେ ଯିବି,
ଆରେ ଶାବଳଟା ଏଇଠି ଆମର।
ସେପଟେ ତୁ ଇଆଡ଼େ ସିଆଡ଼େ ହାତ ମାରୁଛୁ।
ନାଇଁ ନାଇଁ, ମୁଁ କହୁଥିଲି ସେଠି ଶାବଳଟା କଣ କି?
ଆରେ ଶାବଳଟା ସେଠି ନାହିଁ, ଶାବଳଟା ଏଇ ତଳେ ଅଛି।
ଆଉ ହଁ ହଉ, ଆଉ ଯାଇକି କାମ ସାରିକି ଖାଲି ଶାବଳଟା ନେଇ ଆସିବ।
ଆରେ ରହ, ଆଉ ନାହାନ୍ତି, ଆସ।
ହଁ,
ଏଇ
ଆସନ୍ତୁ ନୁହଁ, ଆସ ପ୍ରିୟତମା।
ଏଇ ଆସ।
ଆରେ ସେ ପାଣି ବୋତଲଟା ଦରକାର ହବ, ନେଇଯାଅ ପାଣି। ହେଲା, ପାଣି ମାରିଦେଲା ଯାଇ, ପାଣି ମାରି।
ଏ ଭଗବାନ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ। ନାଇଁ, ବଢ଼ିଆ ସର୍ଭିସ୍। ଏଇ ବୁଝିଲେ ଜାପାନୀ, ମୁଁ ବିଶ୍ୱାସ କରିବନି, ଆମ ସାବିଆନଟି ବି ଟେଷ୍ଟ ତମକୁ ଘୁଗୁନି ପୁରା ହାପୁଡ଼ି ଦେଇଗଲି କି ଟେଷ୍ଟ। ନା ସତରେ ବା, ମାନେ ରାଣ ଖାଇକି ବଢ଼ିଆ ଲାଗିଲା ମତେ ବା।
ଦେଖ ଦେଖ ବୋହୁ ପିଲା, ତମେ ହଉଛ ଏ ଘରର ଘରଣୀ, କିନ୍ତୁ ତମେ ଅଛ ବାହାରେ, ଘରେ ପଇଛି ଜାପାନୀ ଆଣି। ଏହା ସମାଜକୁ କି ଶିକ୍ଷା ଦଉଛି? Question mark. ଏହା କେବେ ଠିକ ଶିକ୍ଷା ଦଉଛି କି? Question mark. ଆଚ୍ଛା ବୋହୁ ପିଲା, ତମେ ଖାଲି ମତେ ଗୋଟେ କଥା କୁହ, ଯେତେବେଳେ ତମେ ଘରେ ଏକୁଟିଆ ଥାଅ, ଇଏ ବାବୁ ଜଣକ ବାହାରେ ଥାନ୍ତି, ତମେ ପରପୁରୁଷ ଆଣିକି ଘରେ ପୁରେଇଛ କି? ପ୍ରଶ୍ନବାଚକ।
ନା ନା ନା।
ତମେ ଯେତେବେଳେ ବାପା ଘରକୁ ଯାଉଛ ବା ବୁଲିବାକୁ ଯାଉଛ ବା ଯାତ୍ରା ମେଳା ଯାଉଛ, ସେଠି ପର ଟଙ୍କାକୁ ଅନେଇକି ବାଁ ପଟ ଆଖି ମାରୁଛ କି?
ନା।
ଆପଣ ଏ ଯୋଉ ସ୍ତ୍ରୀ ଯାଉ ଯୋଉ ଆପଣ ଯୋଉ ଜିନିଷଟା କଲେ, ଏ ଯୋଉ ପର ସ୍ତ୍ରୀକୁ ଆଣିକି ଏଠି ତରକାରୀ କରି ଖାଉଛନ୍ତି, ଏହା କରିବା ଠିକ କି? Question mark.
ଇଏ କଣ କହିଲ? ଆଲା, ଆମର ଯୋଉ ଡମ୍ବୁ ନା, ମୁଁ କହୁଥିଲି ନା, ଡମ୍ବୁର ଯୋଉ ବାହା ହେଲେ ତାଙ୍କ ବାହାଘରଟା ହେଲା ନା ଭାଙ୍ଗିଗଲା? ଝିଅଟା ମଙ୍ଗୁଳା କନ୍ୟା। ମତେ ବେପାର ନା ନିଜେ ଗଲେ ନେଇଯା, ତାକୁ ବୁଝେଇ ଦେଇକି ଆଣିଦବୁ।
ମିଥ୍ୟା, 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 ପଦ ପଦରେ ମିଥ୍ୟା, କଥା କଥାରେ ମିଥ୍ୟା।
ମିଥ୍ୟା କଣ?
ନା, ମିଣ୍ଟି ମିଣ୍ଟିକେ ମିଥ୍ୟା। ଏମିତିଆ ମିଥ୍ୟା କହିକି ସାରଥି ବାବୁ ମାନେ ଫସେଇଛନ୍ତି। ସାରଥି ବାବୁ ଭଲ ଲୋକ, ସେ ଭଲ ଲୋକ, ଏମାନେ ଫସେଇଛନ୍ତି ଏମାନେ ମିଥ୍ୟା କହିକି।
କଣ ଭଲ?
ମାନେ ମୁଁ ଗୋଟେ ସମାଜର ଗୋଟେ ସମାଜସେବୀ, ଗୋଟେ ନ୍ୟାୟ ପେଲା ଲୋକ। ମୁଁ ସକାଳ ପାଇଲେ ପାଞ୍ଚ ଜଣଙ୍କୁ ନ୍ୟାୟ କହୁଛି। ମୁଁ ଗୋଟେ ଭଦ୍ର ଲୋକ, ଗୋଟେ ସମାଜସେବୀ, ମତେ କୋଉ ଭଳିଆ ମୋ ନାଁରେ ଗୋଳଉଛନ୍ତି ଦେଖ। ଆଚ୍ଛା ବୋହୁ ପିଲା, ମତେ ଖାଲି ଗୋଟେ ପଦ କଥା କୁହ, ତମେ ଯେତେବେଳେ ଗଲ ଘରୁ ବାହାରିକି କଣ କଣ ସବୁ ବନ୍ଦ କରି ଯାଇଥିଲ?
ମୁଁ ତ କବାଟ ଦେଲି, ଝରକା ଦେଲି, ହଁ, ସେପଟେ ବାରି କବାଟ ବି ଦେଇଛି, ଲାଇଟ୍ ଫାଇଟ୍ ତ ବନ୍ଦ କରିଛି, ଆଉ ସବୁ ବନ୍ଦ କରିକି ଯାଇଛି।
ନାଇଁ, ଏଥର ତମର ଭୁଲ ରହୁଛି, ଏତିକି ବନ୍ଦ କରିବା ନଥିଲା।
ଆଉ?
ଦେଖ, ମୁଁ ତମକୁ ଦେଖାଉଛି ଗୋଟେ ଜିନିଷ, ବୋଉ ପିଲା, ଖାଲି ମତେ ଖାଲି ନଜର କର। ଏ ଯୋଉ ପାଇପଟା, ତମେ ଯେତେବେଳେ ଗଲ ସବୁ ବନ୍ଦ କଲ, ଏଠି ଗୋଟେ ଚୁଣ୍ଟା ଦେଇକି ଯିବାର ଥିଲା। ଏଠି ଚୁଣ୍ଟାଟାକୁ ଗେଞ୍ଜି ଦେଇଥିଲେ ଆଜି ଘରେ ଆଣ୍ଠୁଏ ପାଣି ହେଇନଥାନ୍ତା। ଏଠି ସବୁ ଭୁଲ ରହୁଛି, ଆକୁ ଟିକେ କଣ କରି କରିଦେଲେ ଇଏ ଆଉ ନେକ୍ସଟ ଟାଇମ୍ ଭୁଲ ହବ ହେଲା। ଆ ଉପରେ ନଜର ରଖ, ଫୋକସ୍ this point. ବୁଝିପାରିଲ ନାଇଁ? ତମର ଭୁଲ ରହୁଛି।
ନନା, ନନା, ତମେ ଗୋଟେ ଭୁଲ ବାଲା କଥା କହୁଛ ମ।
କଣ? କଣ ଭୁଲ କଥା?
ନାଇଁ ଲୋ, ସେମିତି ଲୋ, ମୁଁ ସେମିତି ନାହିଁ।
ଆଲୋ ଆଲୋ, କିଏ କିଲୋ? ଆ ବାପା, ଦେଖ ମିଥ୍ୟା ଦେଖୁଛ, କେତେ ମିଥ୍ୟା ଦେଖୁଛ, ଜାଣିପାରୁଛ?
ଜମା ମିଛ କହୁଛନ୍ତି ବା।
ମୋ ଏକ୍ସପ୍ରେସନ ଦେଖ, ଏକ୍ସପ୍ରେସନ ଦେଖ, ଦେଖ, ଚୋର ଚୋର, ଟାଉଟର, ଟସ୍କର, ଚିଟଫଣ୍ଡ ଦେଖୁଛ?
ଜମା ନୁହଁ, ଜମା ନୁହଁ, ଏ ଲୋକଟା ଘର ଭାଙ୍ଗି ଦବ ଲୋ, ଘର
ଦେଖ, ହଁ। କଣ ଦେଖ, ଆମେ ସମାଜ ଶିକ୍ଷା ଲୋକ, ସମାଜ ସେବା ଲୋକ, ଆମେ ପାଞ୍ଚ ଜଣଙ୍କୁ ନ୍ୟାୟ କହୁଛୁ, କେବେ ଘର ଭାଙ୍ଗିବୁ କି? ତମ ଘର କଥା ତମେ କଣ କରିବ, ସିଏ ତମର କଣ କରିବେ, ଆମେ ସେଥିରେ ମୁଣ୍ଡ ପୁରେଇବା ଲୋକ। ଆମେ ହଉଛୁ ବାହାର ଲୋକ, ପ୍ରଥମ କଥା, ଥାର୍ଡ ପର୍ସନ। ଶାସ୍ତ୍ରରେ ଲେଖା ଅଛି ପର ଘର ଭାଙ୍ଗିଲେ ଧର୍ମ ସହିବନି। ଆମେ ତ ପାଞ୍ଚ ଜଣଙ୍କୁ ନ୍ୟାୟ ଦଉଛୁ, ଆମେ କାହିଁକି ପର ଘର ଭାଙ୍ଗିବା? ଯେ ସେ ଯୋଉ ବାଲିଯାତ୍ରା ପଡ଼ିଆରୁ ଗୋଟେ ଅଫର ପଡ଼ିଥିଲା, କିଣିକି ଆଣିଥିଲେ ସେ ସାମାନଟା। ଦେଖ ଦେଖ ଆଜ୍ଞା, ଆମେ ସମାଜ ସେବା ଲୋକ, ପର ଘର ଭାଙ୍ଗିବା ଆମ ଶାସ୍ତ୍ରରେ ଲେଖା ନାହିଁ। ଶାସ୍ତ୍ରରେ ଲେଖା ଅଛି ପର ଘର ଭାଙ୍ଗିଲେ ଧର୍ମ ସହିବନି, ଆମେ ଧର୍ମଦ୍ରୋହୀ ହେଇଯିବୁ। ଆମେ କାହିଁ ତମ ଘର କଥା ତମେ କଣ ହଣାହଣି ହବ କି ତମେ କାଟିଦବ ଧରି କେମିତି ଏମିତି କରିଦବ କି ତମେ ଜଗିଦବ କି ମରାମରି ହବ, ଆମେ ସେ ବିଷୟରେ କହିପାରିବୁ କି ନାଇଁ? ମୁଁ କହିସାରେ। ନାଇଁ ଶୁଣ, ମୁଁ କହି କଣ ମୁଁ କହିସାରେ, ନା ନା, ମୁଁ କହିସାରେ, ଆମେ କେବେ ପର ଘର ଭାଙ୍ଗିବୁ ନାହିଁ, ଆମେ ଭଦ୍ର ଲୋକ, ତମେ ଯାହା କରିବା କଥା କର, ଆମେ କାହିଁ ଘର ଭାଙ୍ଗିବା?
ଠିକ ନୁହେଁ, ଏଟା ଜାଣିଛ ନା ନାଇଁ?
ତମେ
କଥା ହବ।
ବେପାର ନା।
ହଁ, ପାଖକୁ ଯାଇକି ଆରି ଭିତରେ କଥା ହବ।
ମୁଁ ଯାହା
ନନା, ଶୁଣ ନନା, ବେପାର ନା। ନାଇଁ ଲୋ, ସେମିତି କିଛି ଯାହା ଭାବୁ ସେଇଆ ନୁହେଁ। ସିଏ ଆମର ଗୋଟେ ମଜାଳିଆ ଲୋକଟା, ସେ ସେମିତି କହିଦିଅନ୍ତି। ବିଶ୍ୱାସ ଦେଖୁନା ସିନା ନହେଲେ। ହେଇ, ଏ ଯୋଉ ବାପା ରୁହେ, କଣ ହେଲା, କେମିତି କଣ ଅଛନ୍ତି?
ବାପା କହିଲେ ତମ ନଳି କଟା ହବ। ଅନେଇଲ, ଏଇ ତମେ କୁଆଡେ ଯାଇଛ? ବର୍ଷେ ହେଲାଣି ତମେ ଯାଇଛ କୁଆଡେ? ତମର ଏପର୍ଯ୍ୟନ୍ତ ବି ଦେଖା ଦର୍ଶନ ମିଳୁନି। ଦୀର୍ଘ ବର୍ଷେ ହବ ତମକୁ ଅପେକ୍ଷା କରି କରି, ଆଉ ତ କହିପାରିବିନି, ଯେହେତୁ ଝିଅ ପିଲାଟା କହି ହଉନି। ହଉ ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଯୋଉ ଗଲ କେମିତି, ମାନେ ଗଲ କେମିତି, ଏତେ ମାନେ ନିର୍ଦ୍ଦୟ ତମେ ହେଲ କେମିତି? ହଁ, ଏପଟେ ଯୋଉ ଶସ୍ତା ସୁନ୍ଦର ମଜବୁତ ସେମାନଙ୍କୁ ଯୋଉ ମୋ ପାଖରେ ଛାଡ଼ିକି ଗଲ, ଆଁ ସେମାନଙ୍କର ଦାୟିତ୍ୱ କିଏ ନେବ? ତମକୁ କଣ ଭଲ ଲାଗିବ? ମୁଁ ଗୋଟେ ଏଡ଼େ ସୁନ୍ଦର ସ୍ତ୍ରୀ ତମର ଥିଲି, ମୁଁ ଯାଇ ବାଲି ସିମେଣ୍ଟ କାମ କରିକି ସେମାନଙ୍କୁ ପୋଷିବି, ମୋ ହାତ ଗୁଡ଼ା ଇଏ ହେଇଯିବନି? ତମେ ବି ବୁଝିପାରୁନ ହେଲା, ସେଇଥିପାଇଁ କୁଆଡ଼େ ପଳେଇଛ। କଣ କରିବି ମୁଁ ଜାଣିପାରୁନି।
ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ଦୁହେଁ ତ ଦୁହିଁଙ୍କ ପାଇଁ। ମୁଁ ତ ଜାଳୁଥିଲି ତେମ ପାଇଁ, ହେଲେ ତେମେ ଜାଳ କା ପାଇଁ?
ନନା, ଟିକେ ଦୂରେଇକି ବସୁନାହାନ୍ତି।
ନାଇଁ, ସେଇଠି ଏଇଟା ପାଖ ହେଲା। ଆଉ ଏଇଟା କାହିଁ ଦେଇଛ? ଏଇଟା କାଢି ଦଉନ।
ଏଇପଟେ ଗାଡି ଯିବ ଆମର।
ଗାଡି ଯିବ?
ସିଏ ଥିଲାବେଳେ ନା, ଜାଣିଛନ୍ତି ନା, ସିଏ ଥିଲାବେଳେ
ସେ ଥିଲା ବେଳକୁ ଉଠାନ୍ତି ଗାଡି। ଏଇଟା ମୁଁ ଉଠେଇଥାନ୍ତି, ରଖିଛ। ଦିହ ପା ସବୁ ଭଲ ଟି ବୋଉ ପିଲା?
କଣ କହିବି ନନା, ସିଏ ଗଲା ପରେ କହିପାରୁନି ମୁଁ। ତମେ କାଇଁ କାନ୍ଦୁଛ?
ତମ ଦୁଃଖ ମୁଁ ସହିପାରୁନି ନା।
ସିଏ ମୋ ସ୍ୱାମୀ, ସିଏ ଗଲା ପରେ ମୁଁ ରାଣ୍ଡ ହେଇଛି, ତମେ କିନ୍ତୁ କାଇଁ କାନ୍ଦୁଛ?
ଆରେ, ତମେ ସିନା ରାଣ୍ଡ ହେଇଛ, ମତେ ବିଧବା ଭଳିଆ ଲାଗୁଛି ନା। ହେଲେ ତମେ କାନ୍ଦିଲେ ମୁଁ ସହିପାରୁନି। ବହୁତ ତମେ କେତେ ଭଲ କହିଲ, ମୁଁ ତମକୁ କେତେ ସାହାଯ୍ୟ କରିଛି। ମୁଁ କଣ କହୁଥିଲି କି, ଇଏ ଦେଖ, ତମେ କେତେ ସୁନ୍ଦର, କେତେ ସେକ୍ସିଆଳି ମାନେ ଗୋଟେ ଅଛି। ଆଉ ତମେ ଯଦି ଏଇ ବୟସରେ ଭାଙ୍ଗି ପଡ଼ିବ, ଏ ଯୋଉ ଶସ୍ତା ସୁନ୍ଦର ମଜବୁତ, ତାଙ୍କ ଅବସ୍ଥା କ'ଣ ହବ? କ'ଣ ହବ ମତେ ଟିକେ କହୁନ। ଭାଙ୍ଗି ପଡ଼ିବେ, ସେମାନେ ବି ଭାଙ୍ଗି ପଡ଼ିବେ, ହଁ କି ନାଇଁ? ତମେ କ'ଣ ଚିନ୍ତା କରୁଛ ମତେ ଟିକେ କହିଲ, କ'ଣ ଭାବୁଛ?
ମୁଁ ଆଉ କଣ ଭାବିବି? ମୁଁ ଖାଲି ଭଗବାନଙ୍କୁ ଡାକୁଛି କେମିତି ମୋ ସ୍ୱାମୀ ଫେରି ଆସିବେ ମୋ ପାଖକୁ।
କିଏ?
ମୋ ସ୍ୱାମୀ।
ନା।
କଣ ନାହିଁ?
ନା, ସେଗୁଡ଼ା କଥା କାହିଁ ଭାବୁଛ? ଶୁଣ, ଯିଏ ଚାଲିଗଲା ଚାଲିଗଲା, ତାକୁ ଆଉ ଫେରେଇବାଟା ଠିକ୍ ନୁହଁ। ମୋ କଥା ବୁଝେ, ଫଟୋ ଦିଅ। ଶୁଣ, ଆମେ କହିବା କଥା ଆମ ଭିତରେ ସମ୍ପର୍କ ଭଲ ଥାଉ, କିନ୍ତୁ ଆମେ ସେ ବିଷୟରେ ଆମେ କାହିଁ କଥା ହେବା? ମୋ କଥା ଶୁଣ, ମୋ କଥା କ'ଣ କି, ତମର କ'ଣ ସରିଯାଇଛି? ପାଦରୁ ପାଦେ ସରିନି, ନଖରୁ ନଖେ ସରିନି, କିଛି ସରିନି। ଆମେ ଯଦି କିଛି ଗୋଟେ ନୂଆ ଗୋଟେ ଏଟା କରନ୍ତେ, ଆରମ୍ଭ କରନ୍ତେ, ମୁଁ କ'ଣ ମନା କରୁଛି ନା ତମେ ମତେ, ମୁଁ କହିଲେ ତମେ ମତେ ମନା କରିବ? ଆମ ଭିତରେ ସବୁବେଳେ ସମ୍ପର୍କ ନିବିଡ଼ ରହିଲେ କ'ଣ କି ଶସ୍ତା ସୁନ୍ଦର ମଜବୁତ ଷ୍ଟ୍ରଙ୍ଗ ହେବେ। ମୋ କଥାଟା ବୁଝିପାରୁନ ନା? ମୋ କଥା ବୁଝୁଛ ନା ନାଇଁ?
ନାଇଁ, ମାନେ ବୁଝିଲା ବୁଝିଲା ଭଳିଆ ହଉଛି, ହେଲେ କିଛି
ବୁଝିଯିବ ଆଉ ଟିକେ ପରେ। ସିଏ ଆମର ଦେଖ, ଟଚ୍ କରିବା ତମେ ଦେଖିଛ?
ନାଇଁ, ଏବେ ଯାହା କାନ୍ଧରେ ହାତ ପକେଇକି ବଇଛ ତାର।
ହଁ, ଏଇଟା ମୁଁ ତମକୁ ଗୋଟେ ବୁଝଉଛି, ଗୋଟେ ବନ୍ଧୁ ହିସାବରେ ମୁଁ ତମକୁ ବୁଝଉଛି, କଥାଟା ଜଣଉଛି, କଥାଟା ତମେ ବୁଝ, ଭାଙ୍ଗି ପଡ଼ନି। ମୋ କଥାଟା ଶୁଣ। ସିଏ ତ ଚାଲିଗଲା, ଆମେ ଯଦି ତା କଥାକୁ ବିଚାର କରିବା, ଏଇଟା ଠିକ ହବ କି? ଠିକ ହବନି। ଆମେ ଯଦି ଆମର ଗୋଟେ ନୂଆ ସଂସାର ଆରମ୍ଭ କରିବା, ମୁଁ ତମକୁ ସାହାଯ୍ୟ କରିଦେବି। ମୁଁ କହୁନି ତମର ଗୋଟେ ସ୍ୱାମୀ ବି କରୁଛି ନା, ବୋଉ ପିଲା ତମେ ମୋର ଚୁଆଁ ହବ, ମୁଁ ସେ କଥା କହୁନି। ମୋ କହିବା କଥା, ସିଏ ନାହିଁ, ତାର ଗୋଟେ ବନ୍ଧୁ ହିସାବରେ ମୁଁ ଥିଲି, ତାର ସୁଖରେ ଦୁଃଖରେ ସବୁଥିରେ ମୁଁ ସାହାଯ୍ୟ କରୁଥିଲି। ତେଣୁକରି ସିଏ ଯଦି ନାହିଁ, କୋଉଠି କ'ଣ ଅସୁବିଧା ହେଲେ ମୋତେ ଡାକିବ। ଆଚ୍ଛା, ଏକୁଟିଆ ଶୋଇଲେ ତମେ ଝିଅ ପିଲା ଚମକିବ ନା ନାହିଁ? ଚମକିବ।
ହଁ।
ମୁଁ ଧର ତମ ପାଖରେ ଶୋଇପଇଲି, ଏମିତି ହଉ ପଛେ ଏପଟକୁ ମୁହଁ କରିବି ଶୋଇପଇଲି, ତମକୁ କିଛି ଅସୁବିଧା ଲାଗିବ? ଗୋଟେ ଡର ମନରେ ରହିବ କି? ଗୋଟେ ଭୟ ଭ୍ରାନ୍ତି ରହିବ କି? ରହିବନି। ଶଶୁର ମତେ ସେପଟେ ଶୋଇଲେ, ତମେ ଏପଟେ ଶୋଇଲ, ହଉ ମୁଁ ଏବେ ଏପଟକୁ ବୁଲେଇ ଶୋଇଥାଏ, ପରେ ଆମେ ଯଦି ଆମ ଭିତରେ ସେତିକି କିଛି ଏଟା ହେଲା, କୋଲାବରେସନ ଭଲ ହେଲା, ତାହେଲେ ଆମେ ଦେଖିଲେ ଆମର ଭଲ ବି ରହୁଛି, ଆମେ ଏଇଟା କରିବା। ମୋ କଥାଟା ବୁଝୁନା ନାହିଁ? ଆଉ ମୁଁ ସେଇଥିପାଇଁ କହୁଥିଲି, ଯଦି ମତେ ଟିକେ ତମେ ସେତିକି ନିଜର କରନ୍ତ, ମୁଁ ତମକୁ ନିଜର ହିସାବରେ ଦେଖନ୍ତି। ମୁଁ ସ୍ତ୍ରୀ କହୁନି, ଗୋଟେ ଭାବୁଛି। କଥାଟା ବୁଝୁଛ ନା? ବୁଝିପାରୁଛ ମୋ କଥାଟା? ଗୋଟେ କଥା ମୁଁ ଆଉ ଗୋଟିଏ ପଦ ଏଠି ଆଡ୍ କରୁଛି, ତମେ ମୋ କଥାଟା ଭଲ ନାଇଁ, ମୁଁ କହିସାରେ, ମୁଁ ନାଇଁ, ମୁଁ କହିସାରେ, ମୁଁ ଗୋଟେ ବଢ଼ିଆ ଜିନିଷ କହୁଛି, ତମେ ଏଠି ବୁଝିପାରିବ। ଜୀବନର ପ୍ରଥମ ଦୁଃଖ କ'ଣ ଜାଣିଛ? ଖାଲି ପ୍ରଥମ ନୁହଁ, ବଡ଼ ଦୁଃଖ ବି ସେଇଟା।
କଣ?
ଯଦି ତମେ ନଇଁଗଲା ବେଳକୁ ତମ ପଛରେ କେହି ନାହାନ୍ତି, ସେଇଠି ଦୁଃଖ, ସେଇଠି ତ ଜୀବନ ଚାଲିଗଲା ବୋଲି ଜାଣ। ତମେ ଗୋଟେ ଇଏ ବୟସ ତମର, ତମେ ଯଦି ନଇଁ ପଡ଼ିଲା ତମ ପଛେ ପଟେ କେହି ନାହାନ୍ତି ଧରିବାକୁ ସୁବିଧା କରିକି, ତାହେଲେ ସେଇଟା ଆଉ ଲାଭ କ'ଣ? ତମେ ଏଠି ନା ମୁଁ ଧରି ଅଛି ନା ନାଇଁ?
ଆଚ୍ଛା, ସେ ଯଦି କେତେବେଳେ ଫେରି ଆସନ୍ତି?
ଆଁ? ତମେ ସେଥିରେ ଟେନସନ କାହିଁ ନଉଛ? ସିଏ ଗଲା, ସିଏ କ'ଣ ଆଉ କେବେ ଫେରିବ?
ଫେରିବି ରେ, ଅଲବତ ଫେରିବି।
Champa is back. Champa is back. Champa is back. Champa is back.
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ମତାମତ ଦେଇଦେବେ। କିନ୍ତୁ ତା ପୂର୍ବରୁ ଗୋଟେ ଭଲ ଇନଫର୍ମେସନଟା ଦେବାର ଅଛି ଆପଣମାନଙ୍କୁ। ଡାର୍କ ଲେନ୍ସେସ୍ ଗୋଟେ ଭଲ ବ୍ରାଣ୍ଡ, ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ।
ଯାହା ପାଖରେ ଆମେମାନେ ଭିଡ଼ିଓ କରୁ, ଯାହା ପାଖରେ ସେ ଆମ ବଡ଼ ଭାଇ, ଯାହାଙ୍କ ପାଖରେ ଆମେ କାମ କରୁ, ଆମର ଏଡିଟ୍ଠୁ ନେଇକି ଆମ ସିନେମାଟୋଗ୍ରାଫିଠୁ ନେଇକି ଆମର କେମିତି ପୋଷ୍ଟର ଡିଜାଇନ୍ ସହିତ ସବୁକିଛି ସେ ବୁଝନ୍ତି। ଆଉ ତା ପୂର୍ବରୁ ବି ସେ ବହୁତ ସାରା ଭଲ ଭଲ କାମ କରନ୍ତି, ଯେମିତିକି ଭଲ ମାନେ ଫଟୋଗ୍ରାଫି, ଭଲ ଭିଡ଼ିଓଗ୍ରାଫି, ବାହାଘର ହଉ କି ଯାହା ଗୋଟେ ମେମୋରେବଲ୍ ଯେଉଁ ଜିନିଷ ଗୁଡ଼ାକ କ୍ୟାଚ୍ କରିକି ରଖାଯାଏ, ସେ ସବୁ ଦାୟିତ୍ୱ ସେମାନେ କରନ୍ତି, ବହୁତ ଭଲ କରନ୍ତି, ଭଲ ନାଁ ବି ତାଙ୍କ ମାର୍କେଟରେ। ତ ପ୍ଲିଜ୍ ମୁଁ ଚାହିଁବି ଆପଣମାନେ ଆମକୁ ଯେମିତି ଟ୍ରଷ୍ଟ ଭାବରେ କ୍ଲିକ୍ କରୁଛନ୍ତି କି ଭଲ କମେଡ଼ି ଥିବ, ଆମେ ବି ସେମିତି ଆପଣମାନଙ୍କୁ ଭଲ ଟ୍ରଷ୍ଟ ଦେଉଛୁ, ଆପଣଙ୍କୁ ଭଲ ଭରସା ଦେଉଛୁ, ଭଲ କାମ କରିପାରିବେ। ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି, 15 ବର୍ଷର ଏକ୍ସପିରିଏନ୍ସ। ଆଉ ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟା ମୁଁ ତଳେ ଦେଇଛି, ସେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସେୟାର କରିକି ନେଇକି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାନ୍ତୁ, ଆମ ଭିଡ଼ିଓ ଚାଲୁ। ଜୟ ଜଗନ୍ନାଥ, ନମସ୍କାର।